କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ତଟକା ପରିବା ଏବେ ଏବେ ଆଣିଛି ମଣ୍ଡିରୁ। କୁହନ୍ତୁ କ'ଣ ଦେବି?
ଇଏ ସଢ଼ି ଯାଇଥିବା ପରିବା। ଗୋଟେ କାମ କର, ୟାକୁ ତୁ ତୋ ପାଖରେ ରଖିଦେ। ଚାଲ, ବଟି ବାହାର କର।
କୋଉ ବଟି ମ୍ୟାଡ଼ାମ?
କ'ଣ କହିଲୁ? କ'ଣ କିରେ, ପୂର୍ବରୁ କୋଉ ଅଫିସରକୁ ବଟି ଦେଇନୁ, ଏମିତି ନ ଜାଣିଲା ଭଳି ଆକ୍ଟିଂ କରୁଛୁ?
ସତ କହୁଛି ମ୍ୟାଡ଼ାମ, ପୂର୍ବରୁ କୋଉ ଅଫିସର ଏଠି ବଟି ମାଗି ନାହାନ୍ତି, ଆଉ ଆପଣଙ୍କୁ ମୁଁ ପ୍ରଥମ ଦେଖୁଛି ମ୍ୟାଡ଼ାମ।
ତୋର ଏତେ ସାହସ, ହଁ, ମତେ ପ୍ରଶ୍ନ ପଚାରୁଛୁ? ଆଉ ତୁ କିଏ କି ମୁଁ ତୋତେ ଉତ୍ତର ଦେବି କି ମୁଁ ଏଇ ଜାଗାର ଅଫିସର ବୋଲି? ବାହାର କର ବାଟି।
ମ୍ୟାଡ଼ାମ, ସେ
କ'ଣ ଚାହୁଁଛୁ? ସାରା ଜୀବନ ଜେଲରେ ସଢ଼ିବାକୁ ଚାହୁଁଛୁ? ହଁ, ଏମିତି କେସ୍ କରିବି ଯେ ଜୀବନ ସାରା ଭୁଲି ପାରିବୁନି। ଚାଲ, ବାହାର କର, ବାହାର କର, ବାହାର କର ବଟି।
ଆରେ ଆରେ ମ୍ୟାଡ଼ାମ, ଆରେ।
ଆରେ ବାହାର କର ନା। ଆଉ ତମେ ମାନେ ସବୁ କାନ ଖୋଲିକି ଶୁଣିନିଅ, ସମସ୍ତଙ୍କ ଠାରୁ ବଟି ଆଦାୟ ହବ। କଣ ଦେଖୁଛୁ ରେ? ହଁ, ଯା ଏଠୁ। କଣ ଦେଖୁଛୁ? ହଁ, କଣ ଦେଖୁଛୁ? ହଁ, ଚାଲ। ହ୍ୟାଲୋ, ହଁ, ବସ୍ ବାହାରୁଛି।
ଚୁପଚାପ ଦେଇଦବା କଥା ନା।
ଆଉ କେତେ କଲେକ୍ସନ ହେଲା? ଆରେ ବାह! ମୁଁ ଯାଇକି ଟିକେ ଦେଖୁଛି। ହଁ।
ତମେ ଯାଇକି ଦେଖ।
ନମସ୍କାର, ମୁଁ ହଉଛି ପ୍ରାଚୀ, ଆପଣଙ୍କ ପାଖରେ ହିଁ ରହୁଛି। ଆପଣ ନୂଆ ଆସିଛନ୍ତି ନା, ତେଣୁ ଭାବିଲି ଆପଣଙ୍କ ସହ ଦେଖା କରିଦେବି।
ଦେଖା ହେଇଗଲେ।
ମାଉସୀ, ଭଲ ହେଲା ଆପଣ ଆସିଲେ, ନହେଲେ ଆଜିକାଲି କୋଉଠୁ ଏମିତି ଗୋଟେ ପଡ଼ୋଶୀ ଅନ୍ୟ ପଡ଼ୋଶୀର ଯତ୍ନ ନିଅନ୍ତି। ମୁଁ ବିକ୍ରମ, ମୀନାକ୍ଷୀର ସ୍ୱାମୀ। ଟିକେ ସିଫ୍ଟିଂର ଟ୍ରେସ୍ ଅଛି ତ।
ଇଏ ଶବ୍ଦ କୋଉଠୁ ଆସୁଛି?
ସେ ଭିତରେ କାର୍ପେଣ୍ଟର କାମ କରୁଛନ୍ତି।
ଆଚ୍ଛା, ମୁଁ ତ ଖାଲି ଆପଣ ଦୁହିଁଙ୍କୁ ଆସିବାର ଦେଖିଲି, କାର୍ପେଣ୍ଟରକୁ ତ ଦେଖିନି।
ତାହେଲେ ଆପଣ ଲୋକଙ୍କ ଘରେ ନଜର ରଖନ୍ତି?
ସେ କଥା କଣ କି, କାର୍ପେଣ୍ଟର ପୂର୍ବରୁ କାମ କରୁଥିଲା।
ଓ ଆଚ୍ଛା, ଆପଣମାନେ ତ ପୁଲିସ ବାଲା ନା, ଆପଣଙ୍କୁ ଚୋରିର ଭୟ କଣ? କାହା ହାତରେ ବି ଘର ଦେଇଦେବେ।
ଏମିତି କାହିଁକି ଲାଗୁଛି ଯେମିତି ଆପଣ ହିଁ ପୋଲିସ?
ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ଠିକ ଅଛି, ପରେ ଦେଖା ହବ।
ଠିକ ଅଛି।
ଚାଲ, ତମେ ଭିତରକୁ ଚାଲ। ବହୁତ ଶବ୍ଦ କରୁଛୁ ତୁ, ହଁ, ବହୁତ ଶବ୍ଦ କରୁଛୁ, ବହୁତ ସ୍ମାର୍ଟ ଭାବୁଛୁ ନିଜକୁ। ଦୁନିଆକୁ ଶବ୍ଦ କରିକି ଜଣେଇବୁ, ହଁ? ବହୁତ ବଡ ଭୁଲ କରିଛୁ ତୁ, ଏବେ ୟାର ଦଣ୍ଡ ତ ତତେ ମିଳିବ। ଛଦ ହଉଥିଲା ତାକୁ ଜୀବନରୁ ମାରିଦେବି।
ପାଗଳ ହେଇଯାଇଛ ନା କଣ? ଏଇଟା ଠିକ ସମୟ ନୁହେଁ। ଆମେ ଏମିତି କିଛି ବି ଭାବି ପାରିବାନି। ଆମେ ଏମିତି ତରବର ହେଇ ସବୁ ପ୍ଲାନକୁ ଆମେ ଖରାପ କରିପାରିବା ନାହିଁ। ଅପେକ୍ଷା କର ଟିକେ, ଟିକେ ଥଣ୍ଡା ମୁଣ୍ଡରେ ଭାବ ତମେ। କାହାର ଫୋନ?
ଓଫୋ, ୟାକୁ କେତେ ଥର କହିଲି ଯେ ମତେ ଗୋଟେ ମାସ ଛୁଟି ଦରକାର ବୋଲି।
ଫୋନ ଉଠାଅ ନା, ହେଇପାରେ କିଛି କାମ ଥିବ।
ଆଜ୍ଞା ସାର୍। ୟେସ୍ ସାର୍, ହେଇଗଲା sir. Yes sir, yes yes sir, ନିଶ୍ଚିତ କାମ ହବ ତ ନିଶ୍ଚୟ ଜଣେଇଦେବି। ସାର୍, 20 ଦିନ ପରେ ଜଏନ୍ କରିବି। ଓକେ ସାର୍, ଜୟ ହିନ୍ଦ ସାର୍।
କେତେ ରାଗୁଛ, ଟିକେ ଥଣ୍ଡା ମୁଣ୍ଡରେ ଭାବ। ରାଗ ବନ୍ଦ କର, ତାପରେ ମୁଡ୍ ଟିକେ ଠିକ କର। ଏତେ ଭଲ ରୋଜଗାର କରିକି ଆସିଛ, ଚାଲ ପାର୍ଟି କରିବା।
ମଜା ଆସିଗଲା ଆଜି।
ମଜା ତ ଆସିବ, ସେତିକି ଥାଉ। ମାନୁଛି ଆଜି ବହୁତ ଖୁସି ଅଛ, ବହୁତ ରୋଜଗାର ହେଇଛି ଆଜି। ଆରେ କଣ୍ଟ୍ରୋଲ କର। କଣ କରୁଛ ଇଏ?
ଆମେ ଏକୁଟିଆ ଏକୁଟିଆ ମଦ କେମିତି ପିଇ ପାରିବା? ଏକୁଟିଆ ଏକୁଟିଆ ପାର୍ଟି କେମିତି କରିପାରିବା ଆମେ? ଏପଟେ ଦେଖ, ଆରେ ଏପଟକୁ ଦେଖ ନା, ବହୁତ ଗନ୍ଧ ଆସୁଛି ନା ମୋ ମୁହଁରୁ? କର ନା ଏପଟକୁ ମୁହଁ।
ବଞ୍ଚାଅ, ବଞ୍ଚାଅ!
ବହୁତ ମୁହଁ ଖୋଲିବାର ଲାଗିଲାଣି ନା ତୋର? କୋଉ ସୁଯୋଗ ଛାଡୁନୁ ତୁ ଚିଲେଇବା ପାଇଁ।
ତୁ ବଞ୍ଚିବୁନି। ଥରେ ଖାଲି ମୋ ହାତ ଖୋଲିଦେ, ଦେଖିବୁ। ମତେ ଜଣାଅଛି ଯେ ତମେ ମାନେ କଣ କରୁଛ। ଏ ବର୍ଦ୍ଦି ଲୋକଙ୍କର ସେବା କରିବା ପାଇଁ ଅଛି, ଆଉ ତୁ ଏ ବର୍ଦ୍ଦିର ବେଇଜ୍ଜତ କରିବାରେ ଲାଗିଛୁ। ତୁ ୟାର ଯୋଗ୍ୟ ନୁହେଁ, ବୁଝିଲୁ?
ବହୁତ କଥା କହୁଛୁ ତୁ। ହଁ, ତୁ ଏ କଥା ନା ବହୁତ ଭଲ ଭାବେ ବୁଝିନେ। ତୋର ଏଇ ଯୋଉ ଜିଭ ଅଛି ନା, ମୁଁ ନା ତାକୁ କାଟିଦେବି।
ତୁ ଆଉ କଣ ବା କରିପାରିବୁ? ହଁ, ତୋ ପରି ଖରାପ ଲୋକ ନା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ତୁ ତ ମଣିଷ କହିବା ପାଇଁ ବି ଯୋଗ୍ୟ ନୁହେଁ, ବୁଝିଲୁ?
ବହୁତ କଥା କହୁଛୁ ନା ତୁ? ହଁ, ବହୁତ କଥା କହୁଛୁ ତୁ। ହଁ, ଚୁପ୍ କର ଏକଦମ, ତ ମୁହଁ ବନ୍ଦ କର।
ଆରେ, କଣ ହେଲା? ଏତେ ଶବ୍ଦ କିଏ କରୁଛି?
ତମ ମ୍ୟାଡମ ନୁହଁ କି, ଆମକୁ ଶିକ୍ଷା ଦବ ବୋଲି କହୁଛି। ଦିଅ ତାକୁ ଶିକ୍ଷା।
ଇଏ ହଁ।
ହାତ ଦିଅ ନା। ଟିକେ କୁହ ତାକୁ ଶିକ୍ଷା କଣ ହେଇଥାଏ। ଏବେ ଆମେ ସେଇଆ କରିବା। ଚାଲ।
ଆଚ୍ଛା।
ଚାଲ ଯାଇ ପାର୍ଟି କରିବା।
ମୋ ପାଖକୁ ଆସନି, ମୋ ପାଖକୁ ଆସନି।
ଆରେ ମୋ ଡାର୍ଲିଂ, କାହିଁ ଏମିତି ପାଟି କରୁଛ? ହଁ, ଦେଖ କେତେ ଖରାପ ଭାବିକି ଗଲେ। ଶିକ୍ଷା ତ ଦବାକୁ ପଡିବ ନା।
ନାଇଁ।
ଆରେ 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 ଆରେ!
ମୋ ସହିତ ଯୁକ୍ତି କରିବୁ? ମୋ ସହିତ? ଏବେ ଆଇଶ କର। ଏମିତିରେ ଏତେ ବଢିଆ ରାତି ତ ଜୀବନରେ କେବେ ବି ଆସିନଥିଲା। See you.
ରକ୍ଷକ ଯଦି ଭକ୍ଷକ ହେଇଯାଇଥାଏ, ତେବେ ଜୀବନ ଉପରୁ ବିଶ୍ୱାସ ଉଠି ଯାଇଥାଏ। ସେହି ସ୍ତ୍ରୀ ଲୋକ ସହିତ ସେମିତି ହିଁ କିଛି ହେଇଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ପ୍ରକୃତରେ କିଏ ଥିଲା ସେ ସ୍ତ୍ରୀ ଲୋକ ଆଉ କିଏ ତାକୁ ବନ୍ଦୀ କରି ରଖିଥିଲା? ଜଣେ ନାରୀ ହେଇ ଆଉ ଜଣେ ନାରୀର ବଳାତ୍କାର କରାଇବା, ପ୍ରକୃତରେ ଏସବୁ ହଉଥିଲା କ'ଣ? ଜଣେ ପୋଲିସ ଅଫିସର, ଯାହାର ଦାୟିତ୍ୱ ହେଉଛି ସମାଜକୁ ରକ୍ଷା କରିବା, ସେହି ପୋଲିସ ଅଫିସର ଭ୍ରଷ୍ଟାଚାର ଆଉ ଅନ୍ୟାୟର ରାସ୍ତାରେ କ'ଣ ପାଇଁ ଆଗେଇ ଚାଲିଥିଲା? କ'ଣ ସେ ପୋଲିସ ଡିପାର୍ଟମେଣ୍ଟରେ ଏଇ ଶପଥ ନେଇଥିଲା? ପୋଲିସ ତ ଅପରାଧକୁ ଅଟକାଇବା ପାଇଁ ଥାଏ, କିନ୍ତୁ ଏଠି ତ ଇଏ ନିଜେ ହିଁ ଅପରାଧ କରୁଥିଲା। କ'ଣ ଯାହା ଏସବୁ ଦେଖାଯାଉଥିଲା ଏହା ସତ ଥିଲା ନା ୟା ପଛରେ ଲୁଚିଥିବା ଆଉ କିଛି ସତ ଥିଲା? ଆସନ୍ତୁ ଦେଖିବା।
ମୀନାକ୍ଷୀ ମ୍ୟାଡାମ, ମୀନାକ୍ଷୀ ମ୍ୟାଡାମ, ଆପଣଙ୍କ କାର୍ପେଣ୍ଟର କାମ ସରିଗଲା?
ଆପଣ କଣ କହିବାକୁ ଚାହାନ୍ତି?
ନାଇଁ, ମୁଁ ଏଇଟା କହିବାକୁ ଚାହୁଁଥିଲି, ଯଦି ଆପଣଙ୍କର କେହି ବି କାରିଗର ଦରକାର ଥିବ ତାହେଲେ ମତେ ଜଣେଇବେ। ଆପଣମାନେ ନୂଆ ନା, ଆଉ ପଡୋଶୀ ହିଁ ପଡୋଶୀଙ୍କ କାମରେ ଆସନ୍ତି।
ଠିକ ଅଛି।
ହାଏ, ଭଲ ହେଲା ଆପଣ ଏଠି ଅଛନ୍ତି, ମୁଁ ଆପଣଙ୍କୁ ଖୋଜୁଥିଲି। ଇଏ ପରିବା ମଣ୍ଡି କୋଉଠି ଅଛି?
ଏଇ ପଛପଟ ଗଳିରେ। ନିଅନ୍ତୁ ନା, ମୁଁ ଆଉ ନେଇ ଆସିବି।
ନାଇଁ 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 ନାଇଁ, thank you. ଓ ସରି, ମୀନାକ୍ଷୀ ଟିକେ କ୍ରିମିନାଲ ମାନଙ୍କ ସାଙ୍ଗରେ ଡିଲ୍ କରୁଛି ତ ତାର କହିବାର ଶୈଳୀ ଏମିତି ହେଇଯାଇଛି, କିନ୍ତୁ ହୃଦୟରୁ ବହୁତ ଭଲ।
ଏମିତିରେ ଆପଣଙ୍କ ସାହସକୁ ବଧେଇ ଦେବାକୁ ପଡିବ ଭାଇ। କେଜାଣି ଆପଣ ଏ ଚିଡ଼ଚିଡ଼ା ସ୍ତ୍ରୀକୁ କେମିତି ସମ୍ଭାଳୁଛନ୍ତି ଆପଣ। ଆଚ୍ଛା ହଉ, ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ସେ କଥା। ଯଦି ଆପଣଙ୍କର କିଛି ବି କାମ ଦରକାର ପଡେ ନା, ତାହେଲେ ଡାକିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ଠିକ ଅଛି?
ଏ ତମେ ସମସ୍ତେ ବଟି ବାହାର କର ସବୁ, ଜଲ୍ଦି। ମାଉସୀ ବଟି, ଦାଦା ବଟି ବାହାର କର।
ଝିଅ, ଆଜି ବେପାର କିଛି ହେଇନି। ଆଜି କ୍ଷମା କରିଦିଅ, କାଲି ନେଇଯିବ।
ବୁଢା, ପ୍ରଥମ କଥା ତ ମୁଁ ତୋର ଝିଅ ନୁହେଁ, ଆଉ ଦ୍ୱିତୀୟ କଥା ତୋର ଏଇ ପ୍ରଚାର ମୋ ସାମ୍ନାରେ ଚଳିବନି। ବଟି ବାହାର କର, ନହେଲେ କାଲିଠୁ ଏଇଠି ଠେଲା ଲଗେଇ ପାରିବୁନି।
ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଉପରେ ଦୟା କରନ୍ତୁ ମ୍ୟାଡାମ।
ତାହେଲେ ତୁ ଏମିତି ମାନିବୁନି? ହଁ, ବାହାର କର।
ମ୍ୟାଡାମ, ଇଏ କଣ କରୁଛନ୍ତି ଆପଣ? ମ୍ୟାଡାମ, ଇଏ ପଇସା ଦେଖନ୍ତୁ, ଦେଖନ୍ତୁ, ୟାକୁ ନିଅନ୍ତୁନି, ଇଏ ମତେ ଦେଇଦିଅନ୍ତୁ। ଇଏ ମୋ ସ୍ତ୍ରୀର ଔଷଧ ପଇସା।
ମ୍ୟାଡ଼ାମ, ଏମିତି କରନ୍ତୁନି ମ୍ୟାଡ଼ାମ।
ହେ, ଛାଡ଼ ଛାଡ଼।
ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ସ୍ତ୍ରୀ ଦେହ ବହୁତ ଖରାପ, ଯଦି ତାକୁ ଔଷଧ ନ ମିଳିବ ତାହେଲେ ମରିଯିବ।
ଆରେ କାଲି ମରିଥାନ୍ତା, ଆଜି ମରିଯିବ, ମତେ କଣ ଫରକ ପଡୁଛି? ଆରେ ହଟ। ଆଉ ତମେ ସମସ୍ତେ ଜଣେ ଜଣେ କରି କାନ ଖୋଲିକି ଶୁଣିନିଅ, ସମସ୍ତେ ବଟି ଦବ।
ଡକ୍ଟର ସାର୍, ମୋ ସ୍ୱାମୀଙ୍କ ଦେହ କେମିତି ଅଛି? ସେ ଠିକ ଅଛନ୍ତି ନା? କୋଉ ଅସୁବିଧା ଭଳି କଥା ନାହିଁ ତ?
ମା, ତମେ ଚିନ୍ତା କରନି, ସେ ଏବେ ଡେଞ୍ଜର ଜୋନରେ ନାହାନ୍ତି। ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ଆଜ୍ଞା। ତାଙ୍କୁ କିଏ ଡାକିଲା? ଦେଖନ୍ତୁ ସାର୍, ଆମକୁ କୋଉ ଅଭିଯୋଗ କରିବାର ନାହିଁ।
ଦେଖନ୍ତୁ ମା, ଏଭଳି କେସ୍ରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼େ। ଆପଣ ଭୟ କରନ୍ତୁନି। ଆପଣ ମୋତେ ଏଇଆ କୁହନ୍ତୁ ଯେ ତାଙ୍କର ଏ ଅବସ୍ଥା କିଏ କରିଛି?
ସାର୍, ଆପଣ କୁଆଡ଼େ ଯାଉଛନ୍ତି? ଯାଆନ୍ତୁନି, ତାଙ୍କର ଅବସ୍ଥା ଏବେ ଠିକ ନାହିଁ।
ମା, କିଛି ହବନି, ଆପଣ ଭୟ କରନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ। କେମିତି ଅଛନ୍ତି ଆପଣ? ଆପଣଙ୍କୁ ଏବେ ଆରାମ ଲାଗୁଛି?
ଏବେ ଠିକ ଅଛି।
ମୋର ଆପଣ କିଛି ପ୍ରଶ୍ନ ପଚାରିବାର ଥିଲା।
ପଚାରନ୍ତୁ।
ଆପଣଙ୍କୁ ଏ ଆଘାତ କେମିତି ଲାଗିଲା?
ପ୍ରକୃତରେ
ସାର୍, ଆପଣଙ୍କୁ ତ କହିଲେ ନା ସେ ପଡ଼ି ଯାଇଥିଲେ ବୋଲି।
ଦେଖନ୍ତୁ ମା, ଆମେ ଏକଥା ବି ଜାଣିଛୁ ଯେ ଏ ଆଘାତ ପଡ଼ିବା ଯୋଗୁଁ ହେଇନାହିଁ। ଆପଣ ଡରନ୍ତୁନି। ଆପଣ ଆମକୁ ସତ ସତ କୁହନ୍ତୁ କ'ଣ ହେଇଥିଲା।
ଦେଖନ୍ତୁ ସାହେବ, ଯଦି ମୁଁ ସତ କହିବି ତାହେଲେ ଆପଣ ଆମକୁ ସାହାଯ୍ୟ କରିପାରିବେନି, ବରଂ ସେ ମଣିଷର ନାଁ ଶୁଣି ଓଲଟା ଆପଣ ଆମକୁ ହିଁ ଦଣ୍ଡ ଦେବେ।
କ'ଣ ମାନେ?
ଆକ୍ଚୁଆଲି ସେ ପୋଲିସ ବାଲି ଥିଲେ, ତାଙ୍କ ନାଁ ମୀନାକ୍ଷୀ ଶର୍ମା।
ମୀନାକ୍ଷୀ ଶର୍ମା?
ହଁ ସାହେବ, ମୀନାକ୍ଷୀ ଶର୍ମା ତାଙ୍କ ନାଁ।
ଏମିତି କେମିତି ହେଇପାରିବ? ଆପଣ ନିଶ୍ଚିତ କିଛି ଭୁଲ ବୁଝାମଣା ହେଇଥିବ। ସେ ପୋଲିସ ବାଲା ହେଇକି ଏମିତି କାହିଁ କରିବ?
ସାହେବ, ସେ ପୋଲିସ ବାଲି ହିଁ ଥିଲେ, ବଟି ମାଗିବାକୁ ଆସିଥିଲେ ଆଜି, ଆଉ ଜବରଦସ୍ତି 500 ଟଙ୍କା ଛଡ଼େଇକି ନେଇଗଲେ।
ବଟି ବାହାର କର, ନହେଲେ କାଲିଠୁ ଏଇ ଠେଲା ଆଉ ତୁ ଲଗେଇ ପାରିବୁନି।
ମତେ ଦୟା କରନ୍ତୁ ମ୍ୟାଡ଼ାମ।
ତାହେଲେ ତୁ ଏମିତି ମାନିବୁନି?
ବଟି?
ଆଜ୍ଞା ହଁ।
ମୀନାକ୍ଷୀ ଏମିତି କରିପାରିବନି। ସେ ବହୁତ ପରିଶ୍ରମୀ ଏବଂ ସଚୋଟ ଅଫିସର। ସେ ସେମିତି କରି ହିଁ ପାରିବନି।
ହଁ ସାର୍, ଆଉ ସେଥିପାଇଁ ତାଙ୍କର ଟ୍ରାନ୍ସଫର ବିରାସର ଅନ୍ଧେରିକୁ ହେଇଛି। କେତେ କ'ଣ ଶୁଣିଛି ତାଙ୍କ ବିଷୟରେ, କିନ୍ତୁ ତାପରେ ବି ସେ ଏମିତି। ହଁ ସାର୍, ମୀନାକ୍ଷୀ ମ୍ୟାଡ଼ାମ ତ ଛୁଟିରେ ଅଛନ୍ତି।
ଗୋଟେ କାମ କରିବା ସୁନୀଲ, ତା ଘରକୁ ଯାଇକି ତାକୁ ହିଁ ପଚରା ଉଚରା କରିବା। ଚାଲେ।
ଆଜ୍ଞା।
ମୀନାକ୍ଷୀ ଅଛନ୍ତି?
ମୀନାକ୍ଷୀ ତ ଦିଲ୍ଲୀରେ ଅଛି ନା?
ଦିଲ୍ଲୀ?
ହଁ, ସେ କିଛି କେସ୍ରେ ମାମଲାରେ ଦିଲ୍ଲୀ ଯାଇଥିଲେ, ଆପଣ ତ ଜାଣିଛନ୍ତି ନା?
ଏମିତି କିଛି କେସ୍ ନାହିଁ ଯାହା ପାଇଁ ତାକୁ ଦିଲ୍ଲୀ ଯିବାକୁ ପଡ଼ିବ। ସେ ତ ଏଯାଏଁ ଡ୍ୟୁଟି ବି ଜଏନ୍ କରିନାହାନ୍ତି। ସେ ତ ଛୁଟିରେ ଅଛନ୍ତି ନା।
ହେଲେ ସାର୍, ଆଜି ତାଙ୍କୁ କାହାର ଗୋଟେ ଫୋନ୍ ଆସିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଚାଲିଗଲେ। ଗୋଟେ ସେକେଣ୍ଡ, ମୁଁ ଫୋନ୍ କରିକି ପଚାରୁଛି। ଫୋନ୍ ସୁଇଚ୍ ଅଫ୍ ଅଛି। କାଳେ କିଛି ଅସୁବିଧାରେ ନାହାନ୍ତି ତ ସେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି।
ସେ ପୋଲିସ ବାଲି ଥିଲେ ସାର୍, ତାଙ୍କ ନାଁ ମୀନାକ୍ଷୀ ଶର୍ମା ଥିଲା।
ନାଇଁ ସାର୍, ଇଏ କ'ଣ କହୁଛନ୍ତି ଆପଣ? ଏମିତି ହେଇପାରିବନି। ଆପଣ ତ ଜାଣିଛନ୍ତି ମୀନାକ୍ଷୀ କେତେ ସଚୋଟ। ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି ସାର୍।
ଆମକୁ ବି ସେଇଆ ଲାଗୁଛି। ନିଶ୍ଚିତ କିଛି ଭୁଲ ବୁଝାମଣା ହେଇଥିବ। Don't worry, ଆମେ ସବୁ ଖୋଜି ନେବୁ।
କିନ୍ତୁ ସାର୍, ଆପଣଙ୍କୁ ଯେତେବେଳେ ଜଣାପଡ଼ିବ ମାତ୍ରେ ପ୍ଲିଜ୍ ମୋତେ ଇନଫର୍ମ କରିବେ। ଜଣା ନାହିଁ ମୀନାକ୍ଷୀ କୋଉ ଅବସ୍ଥାରେ ଥିବେ।
ଠିକ୍ ଅଛି, କିନ୍ତୁ ଯଦି ୟା ଭିତରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି ତାହେଲେ ଆପଣ ଆମକୁ ନିଶ୍ଚୟ କହିବେ। ଆମ ପାଇଁ ସତ ଜାଣିବା ବହୁତ ଜରୁରୀ, ନହେଲେ ମୀନାକ୍ଷୀଙ୍କ ପାଇଁ ଅସୁବିଧା ହେଇଯିବ।
ଠିକ୍ ଅଛି ସାର୍। ଦେଖିଲ, ତମର ଗୋଟେ ଭୁଲ ପାଇଁ କ'ଣ ହେଇଗଲା? ତମକୁ ହଜାର ଥର ବୁଝେଇଛି ନିଜ ରାଗକୁ କଣ୍ଟ୍ରୋଲରେ ରଖ, କିନ୍ତୁ ନାଇଁ, ମୋ କଥା ଶୁଣିବା ନାହିଁ।
ଏବେ ଦେଖ କ'ଣ ହେଇଗଲା।
ଆରେ ମୁଁ କଲି କଣ? ସେ ବୁଢାକୁ ତ ମୁଁ
କଣ ବୁଢା? ଆରେ ସିଏ ଯଦି ନଦେଲା ଆଉ କିଏ ଦେଇଥାନ୍ତା ନା?
ଏବେ କଣ କରିବା?
ଭାବିବାକୁ ଦିଅ। ଦେଖ, ଏବେ ତ ମୁଁ ତାଙ୍କୁ ପଠେଇ ଦେଇଛି, କିନ୍ତୁ ସେ ନିଶ୍ଚୟ ଆସିବେ। ଶୁଣ, ତମେ ଘରୁ ବାହାରକୁ ବାହାରିବନି। ଯଦି ବାହାରକୁ ବାହାରିଲ ତାହେଲେ ବହୁତ ଅସୁବିଧା ହେଇଯିବ। ଦେଖ, ମୁଁ କିଛି ଗୋଟେ ଭାବୁଛି।
ଠିକ ଅଛି। ପଳେଇ ଯିବୁ ତୁ? ହଁ, ପଳେଇ ଯିବୁ? କୁଆଡେ ଯିବୁ? ଏବେ ଚିଲା, ମନ ଇଚ୍ଛା ଚିଲା। ଜୀବନଟା ନଷ୍ଟ କରିସାରିଲାଣି। ଗୋଟେ ଅସୁବିଧା ଶେଷ ହଉନି, ଆଉ ଗୋଟେ ଅସୁବିଧା ଇଏ ଆମ ମୁଣ୍ଡ ଉପରେ ବସିଛି। କିଛି ତ କରିବାକୁ ପଡିବ ବିକ୍ରମ। ବିକ୍ରମ, ମୁଁ ସତରେ କହୁଛି, ୟାକୁ ଆଜି ହିଁ ମାରିଦବା ଦରକାର, ନହେଲେ ଇଏ ଆମକୁ ବିଲକୁଲ ବି ଛାଡିବନି।
ଆମେ ମାରିପାରିବାନି, ପୋଲିସର ସନ୍ଦେହ ଅଛି ୟା ଉପରେ। ଯଦି ଭୁଲରେ କିଛି ହେଇଗଲା ନା, ତାହେଲେ ଆମେ ଜେଲରେ ସଡ଼ିବା ଯାଇକି।
ଜୀବନଟା ପୁରା ନଷ୍ଟ କରିସାରିଲାଣି ଇଏ।
ତମେ କିଛି ଦିନ ରହିଯାଅ, ୟାର କାମ ସାରିଦେଇକି ଆମେ ଏଠୁ ପଳେଇଯିବା। ଟିକେ ଧୈର୍ଯ୍ୟ ଧର।
ସୁନୀଲ, ଏ ମୀନାକ୍ଷୀଙ୍କର ଫଟୋ ସବୁ ଜାଗାକୁ ସର୍କୁଲେଟ୍ କର, ଦୂତମାନଙ୍କୁ ଇନଫର୍ମ କର। ଆମକୁ ଯେକୌଣସି ଉପାୟରେ ମୀନାକ୍ଷୀଙ୍କୁ ଖୋଜିବାକୁ ପଡ଼ିବ।
ନମସ୍କାର ସାର୍।
ନମସ୍କାର।
ଆମକୁ କ'ଣ ପାଇଁ ଡାକିଲେ? ଆପଣ କ'ଣ ଆମକୁ ଜେଲରେ ବନ୍ଦ କରିଦେବେ କି?
ଆରେ ନାଇଁ ନାଇଁ, ଆପଣ ବସନ୍ତୁ ନା।
ଆଜ୍ଞା।
ଇଏ କିଛି କାଗଜପତ୍ର ଅଛି ଯୋଉଥିରେ ଆପଣଙ୍କୁ ସାଇନ୍ କରିବାର ଅଛି।
ଆଜ୍ଞା। ସାର୍, ଇଏ କାହାର ଫଟୋ?
ମୀନାକ୍ଷୀର, ଆଉ କାହାର?
ନାଇଁ ସାର୍, ଇଏ ତ ସିଏ ନୁହନ୍ତି।
ଏବେ ଆପଣ ତ କହିଲେ ଯେ ଇଏ ଆପଣଙ୍କଠୁ ବଟି ଆଦାୟ କରୁଥିଲା ଆଉ ଆପଣଙ୍କର ଏ ଅବସ୍ଥା କରିଛି ସେ।
ଇଏ ମୀନାକ୍ଷୀ ଶର୍ମା?
ହଁ।
ନା ନା ସାର୍, କିଛି ତ ଭୁଲ ହଉଛି। ଇଏ ସେ ସ୍ତ୍ରୀ ଲୋକ ନୁହଁ ସାର୍, ସିଏ ତ ଆଉ କିଏ ଥିଲେ।
ଯଦି ମୀନାକ୍ଷୀକୁ ବନ୍ଦୀ କରି ରଖାଯାଇଥିଲା, ତାହେଲେ ଏ ସ୍ତ୍ରୀ ଲୋକ କିଏ ଥିଲା ଯିଏ ମୀନାକ୍ଷୀର ବେଶ ଧରି ବୁଲୁଥିଲା? କଣ ଇଏ ପୂର୍ବରୁ ମୀନାକ୍ଷୀକୁ ଜାଣିଥିଲେ? କଣ ଏମାନେ ଦୁହେଁ ମୀନାକ୍ଷୀର କୌଣସି ସମ୍ପର୍କୀୟ? କଣ ପାଇଁ ଖେଳୁଛନ୍ତି ଏ ଦି ଜଣ ଏ ମିଛ ଖେଳ? ଜଣେ ପୋଲିସ ଅଫିସରର ପୋଷାକ ପିନ୍ଧି ତା ଜାଗା ନେଇଯିବା ସହଜ ନୁହେଁ, ବରଂ ଗୋଟିଏ ବହୁତ ବଡ଼ ଅପରାଧ। ଆଉ ତାଠାରୁ ବଡ଼ ସଙ୍ଗୀନ ଅପରାଧ ଏଇଆ ଯେ ସେ ପୋଲିସ ଅଫିସରକୁ ବନ୍ଦୀ କରି ରଖିବା। ପ୍ରକୃତରେ କଣ ପାଇଁ ଖେଳୁଥିଲା ବିକ୍ରମ ଏତେ ଜଟିଳ ଖେଳ? କଣ ମୀନାକ୍ଷୀ ନିଜେ ନିଜକୁ ହେଉଥିବା ଏ ଅପରାଧରୁ ବଞ୍ଚେଇ ପାରିବ? କଣ ପୋଲିସ ମୀନାକ୍ଷୀକୁ ବଞ୍ଚେଇ ପାରିବ? କଣ ସମାଜର ସାମ୍ନାରେ ଏ ଦି ଜଣ ଅପରାଧୀଙ୍କର ଅସଲ ଚେହେରା ଆସିଯାଇପାରିବ? ପ୍ରକୃତରେ ଏମିତି କଣ ହେଇଥିଲା ଯେ ମୀନାକ୍ଷୀ ଜଣେ ପୋଲିସ ଅଫିସର ହେଇ ମଧ୍ୟ ଏହି ଜଘନ୍ୟ ଅପରାଧର ଶିକାର ହେଉଛି? ଆସନ୍ତୁ ଦେଖିବା।
କଣ କରିବି, କେମିତି ବାହାରିବି ଏଇ ଜାଗାରୁ? ମୁଁ ଏଇଟା କେବେ ବି ଭାବିନଥିଲି।
ଯେ ଏଇ ଦି ଜଣ ଏମିତି ମଣିଷ ବୋଲି। ତାଙ୍କୁ ଖୁସି କରିବା ପାଇଁ ମୁଁ କ'ଣ କ'ଣ ନ କରିଛି, କିନ୍ତୁ ସେମାନେ ମୋ ସହିତ ଏମିତି କାମ କଲେ। ଭଲ ହେଲା ଆମେ ଆଜି ହିଁ ସିଫ୍ଟ ହେଇଗଲେ, ନହେଲେ କାଲି ଦିନଟା ପୁରା ଖରାପ ହେଇଯାଇଥାନ୍ତା।
ହଁ, କାଲି ପରଦିନ ଭିତରେ ଆରାମରେ ସେଟ୍ କରିଦବା।
ନାଇଁ ନାଇଁ, କାଲି ହିଁ କରିବାକୁ ପଡ଼ିବ। ପହରଦିନ ମୁଁ ପୋଲିସ ଷ୍ଟେସନ ଜଏନ୍ କରିବି। ପୁଣି ଥରେ ଜଏନ୍ କରିବାର ଅଛି ନା।
କିନ୍ତୁ ତମେ ତ କହୁଥିଲ ମୁଁ ଛୁଟି ନେବି।
କ'ଣ ପାଇଁ ମୁଁ ଛୁଟି ନେବି? ଯଦି କାଲି ହିଁ ଘର ସେଟ୍ ହେଇଯିବ ତାହେଲେ କ'ଣ ଦରକାର?
ହଁ, ଏଇଟା ବି ଠିକ କଥା।
ସୁଧା କୁଆଡ଼େ ଗଲେ?
ସୁଧା ସେ ତା ସାଙ୍ଗକୁ ଦେଖା କରିବାକୁ ଯାଇଛି।
ଫ୍ରେଣ୍ଡ? ଆମେ ଆଜି ହିଁ ଏଠିକି ସିଫ୍ଟ ହେଇଛେ, ଆଉ କୋଉ ସାଙ୍ଗ ତାଙ୍କର ଏଠି ବାହାରି ଗଲେ?
ସେ ତାର ପୁରୁଣା ସାଙ୍ଗ, ତାର ବର୍ଥଡେ ଥିଲା ତ ସେ ଚାଲିଗଲା। ଆଚ୍ଛା, ସେ ମୀନାକ୍ଷୀ, ମୋତେ କିଛି ଟଙ୍କା ଦରକାର ଅଛି, ମିଳିଯାଇଥାନ୍ତା ଯଦି।
ତମର ପଇସା କ'ଣ ପାଇଁ ଦରକାର? କାଲି ହିଁ ତ ମୁଁ ଦେଇଥିଲି।
ଖର୍ଚ୍ଚ ହେଇଗଲା ନା।
ବିକ୍ରମ, ଭାବି ଚିନ୍ତିକି ଖର୍ଚ୍ଚ କର। ଏକରେ ତ ତମେ କିଛି କାମ କରୁନ, ଆଉ ତା ଉପରେ ଯଦି ଏମିତି ଖର୍ଚ୍ଚ କରି ଚାଲିବ ତାହେଲେ କେମିତି ଚଳିବ?
ତମକୁ ପଇସା ଦବାର ନାହିଁ ନା, ନ ଦିଅ। ଏ ଫାଲତୁ କଥା ତ ମୋ ସାଙ୍ଗରେ କରନି।
ମୋ ବର୍ଦ୍ଦି? ମୋ ବର୍ଦ୍ଦି ପିନ୍ଧିକି ତମେ କୁଆଡ଼େ ଯାଇଥିଲ? ମୁଁ କିଛି ପଚାରୁଛି ତମକୁ। ଗୋଟେ ମିନିଟ୍, ତମେ ତ ତମ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଥିଲ ନା? ତାହେଲେ ପୁଣି ଏ ବ୍ୟାଗ କୋଉଠୁ ଆସିଲା?
କିଛି ନାହିଁ।
ଦେଖାଅ ମତେ।
ଭାଉଜ, ଭାଉଜ, ମୋ କଥା, ମୁଁ କିଛି ନାହିଁ ସେଥିରେ ଭାଉଜ।
ଟଙ୍କା? ଏତେ ଗୁଡ଼ିଏ ଟଙ୍କା? ଏତେ ଦାମୀ ଲୁଗାପଟା, ମଦ ବୋତଲ, ଏସବୁ କୁଆଡ଼େ ଆସିଲା?
ଭାଉଜ,
ତମେ ଚୋରି କରିଛ? ଠିକ ଅଛି, ନ କୁହ। ମୁଁ ଏବେ ପୋଲିସକୁ ଫୋନ କରୁଛି, ସେମାନେ ତମଠାରୁ ସତ ଓଗାଳି ନେବେ। ରୁହ ତମେ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣନ୍ତୁ। ଏଇ ପଇସା, ସେ ବଟି ପଇସା।
କଣ ବଟି? ମାନେ ତମେ ମୋ ବର୍ଦ୍ଦି ପିନ୍ଧିକି ବଟି ଆଦାୟ କରୁଛ? ରୁହ ତମେ, ମୁଁ ଏବେ ଯାଇ ତମ ଭାଇଙ୍କୁ ଜଣାଉଛି। ମାନେ ତମକୁ ଏସବୁ ଆଗରୁ ଜଣାଥିଲା?
ଜଣାଥିଲା। ତାହେଲେ?
ବିକ୍ରମ, ତମେ ଜାଣିଛ ନା ଏସବୁ ଅପରାଧ ବୋଲି? ମୋ ବର୍ଦ୍ଦି ପିନ୍ଧିବା, ମୋ ନାଁ ବଦନାମ କରିବା, ବଟି ଆଦାୟ କରିବା, ଏସବୁକୁ ଅଟକେଇବା ବଦଳରେ ତମେ ପ୍ରୋତ୍ସାହନ ଦଉଛ।
ମୁଁ ତମକୁ ଖର୍ଚ୍ଚ ମାଗୁଛି, ତମେ ମୋତେ ଦଉଛ କି? ଖର୍ଚ୍ଚ ବାହାର କରିବା ପାଇଁ କିଛି ନା କିଛି ଯୋଗାଡ଼ ତ କରିବାକୁ ପଡ଼ିବ ନା ମଣିଷକୁ।
ମତେ ତ ବିଶ୍ୱାସ ବି ହଉନି ଯେ ମୁଁ ତମମାନଙ୍କ ଭଳି ଅପରାଧୀଙ୍କ ସହିତ ରହୁଛି। ୟାର ଦଣ୍ଡ ତମମାନଙ୍କୁ ନିଶ୍ଚୟ ମିଳିବ। ମୁଁ କାଲି ହିଁ ତମମାନଙ୍କୁ ଆରେଷ୍ଟ କରେଇବି। ତାପରେ କରିବ ଯୋଉ ମଜା କରୁଛ ନା, ସେତେବେଳେ କରିବ। ଠିକ ଅଛି?
କେମିତି ହେଇପାରିବ? ଗୋଟାଏ ଝିଅ ମୀନାକ୍ଷୀର ୟୁନିଫର୍ମ ପିନ୍ଧିକି ସମସ୍ତଙ୍କ ଆଖି ଆଗରେ ବୁଲୁଛି, ଜୋର ଜବରଦସ୍ତି କରୁଛି, ଲୋକଙ୍କ ଠାରୁ ବଟି ଆଦାୟ କରୁଛି, ଆଉ ମୀନାକ୍ଷୀଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ।
ସାର୍, ଏ ଭଲ ଡାଲିରେ କଳା ଲାଗିଲା ଭଳିଆ ଜିନିଷ।
ଆରେ ମତେ ତ ପୁରା ଡାଲି ହିଁ କଳା ଲାଗୁଛି। ଆଶ୍ଚର୍ଯ୍ୟର କଥା ଏଇଆ ଯେ ତା ପାଖରେ ମୀନାକ୍ଷୀର ୟୁନିଫର୍ମ କୋଉଠୁ ଆସିଲା?
ସାର୍, ସେ ସ୍ତ୍ରୀ ଲୋକ ମୀନାକ୍ଷୀ ମ୍ୟାଡମକୁ ଜାଣିଥିବ ନିଶ୍ଚିନ୍ତ, ନହେଲେ ୟୁନିଫର୍ମ ତା ପାଖକୁ କେମିତି ଆସିବ କହୁନାହାନ୍ତି?
ଥରେ ସ୍କେଚ୍ ତିଆରି ହେଇଯାଉ, ତାପରେ ଆମେ ଖୋଜ ଖବର ନେଇ ଜାଣିପାରିବୁ ଯେ ଇଏ କିଏ। ଭଲରେ ଦେଖନ୍ତୁ, ଇଏ ହିଁ ସେଇ ଝିଅ।
ହଁ ସାର୍, ଇଏ ସେଇ ଝିଅ ଯିଏ ବଟି ମାଗିବାକୁ ଆସିଥିଲା।
ସୁନୀଲ, ଗୋଟେ କାମ କର, ତାର ସ୍କେଚ୍ ସବୁ ଜାଗାରେ ଲଗେଇ ଦିଅ ଆଉ ସବୁ ପୋଲିସ ଷ୍ଟେସନକୁ ପଠେଇ ଦିଅ। ଏ ଝିଅ ଆମକୁ ମିଳିବା ଦରକାର। ଆଉ ଗୋଟେ କାମ କରିଦିଅ, ୟା ଭିତରେ ବିକ୍ରମ ପାଖକୁ ଯିବା, ବୋଧହୁଏ ସେ ତାକୁ ଜାଣିଥିବ।
ହେଇଗଲା ପ୍ୟାକିଂ?
ହଁ ଭାଇ, ଆମେ ଧରା ପଡ଼ିଯିବାନି ତ?
ଆମକୁ ଧରିବା ଦୂରର କଥା, ଆମେ ଏମିତି ଜାଗାକୁ ଯିବା ନା କାହାକୁ ଜଣା ବି ପଡ଼ିବନି।
ଗୋଟେ ମିନିଟ୍। ଆଜି ଏ ମୀନାକ୍ଷୀ ଠାରୁ ଆଉ ଏ ଅସୁବିଧାରୁ ସବୁଦିନ ପାଇଁ ତ୍ରାହି ମିଳିଯିବ।
ବାସ୍, ଆଜିର ରାତି ତାର ଶେଷ ରାତି ହବ। ଇଏ ଏଇ ସମୟରେ କିଏ ଆସିପାରେ?
ତମେ ଯାଇ ଦେଖ।
ସୁଧା, ତୁ ଗୋଟେ କାମ କର, ତୁ ଲୁଚି ଯା ଶୀଘ୍ର। ଆରେ ବ୍ୟାଗ ନେଇକି ଯା, ଶୀଘ୍ର ଯା। ଆଜ୍ଞା ଇନ୍ସପେକ୍ଟର ସାର୍।
ସରି, ଏତେ ରାତିରେ ତମକୁ ଡିଷ୍ଟର୍ବ କଲି।
କିଛି କଥା ନାହିଁ। ମୀନାକ୍ଷୀ ବିଷୟରେ କିଛି ଜଣାପଡ଼ିଲା ଆପଣଙ୍କୁ?
ନାଇଁ, ଏବେ ଯାଏ ନାହିଁ। ୟାକୁ ଦେଖନ୍ତୁ, ୟାକୁ ଜାଣିପାରୁଛନ୍ତି ଆପଣ?
ନାଇଁ, କିଏ ଇଏ?
ଇଏ ସେଇ ସ୍ତ୍ରୀ ଲୋକ ଯିଏ ମୀନାକ୍ଷୀ ହେଇକି ବୁଲୁଛି, ମୀନାକ୍ଷୀ ନାଁରେ ବଟି ଆଦାୟ କରୁଛି। ଧ୍ୟାନରେ ଦେଖନ୍ତୁ, ହେଇଥାଏ ଆପଣ ୟାକୁ କୋଉଠି ଦେଖିଥିବେ। ଆମକୁ ଲାଗୁଛି କି ମୀନାକ୍ଷୀ ଆଉ ଆଙ୍କ ଭିତରେ କିଛି ସମ୍ବନ୍ଧ ଅଛି, ନହେଲେ ମୀନାକ୍ଷୀଙ୍କ ୟୁନିଫର୍ମ ଆଙ୍କ ପାଖକୁ କେମିତି ଆସିବ?
ଇନ୍ସପେକ୍ଟର ସାର୍, ଗୋଟେ ଝିଅ ଅଛି ଏମିତି ସିଆ, ମୀନାକ୍ଷୀର ସାଙ୍ଗ। ତା ମୁହଁ ୟା ମୁହଁ ସହିତ ମେଳ ଖାଉଛି, କିନ୍ତୁ ସିଏ ଏମିତି କଣ ପାଇଁ କରିବ ସାର୍?
ଏଇଟା ତ ସେ ହିଁ କହିପାରିବ। ତାର କୌଣସି ନମ୍ବର, ସେ କେବେ ମିଶିଥିଲା ତାଙ୍କ ସହିତ?
ନମ୍ବର ତ ନାହିଁ ସାର୍, କିନ୍ତୁ ବହୁତ ଭଲ ସାଙ୍ଗ ମୀନାକ୍ଷୀ ୟାର।
କୋଉଠି ରହୁଛି କିଛି ଜାଣିଛନ୍ତି ତା ବିଷୟରେ?
ଯୋଉଠି ଆମେ ରହୁଥିଲୁ ପୂର୍ବରୁ ବିରାରରେ, ସେଇ ପାଖରେ ତା ଘର ସାର୍। ସାର୍, କିଛି ବି କରନ୍ତୁ ସାର୍, ମୀନାକ୍ଷୀକୁ ଟିକେ ଖୋଜନ୍ତୁ ସାର୍। ଜଣା ନାହିଁ କୋଉ ଅବସ୍ଥାରେ କେମିତି ଥିବେ ସିଏ।
Don't worry Bikram, ଆମେ ତାକୁ ଖୋଜିବା ପାଇଁ ପୁରା ଚେଷ୍ଟା କରିବୁ। Take care.
ବାସ୍, ହେଇଗଲା ଆଜି। ଚલો, ତାକୁ ଶେଷ କରିଦବା।
ଇନ୍ସପେକ୍ଟର ତ ଗଲା, ଏବେ ତୁ ଯିବୁ।
Hands up! ଖେଳ ସରିଗଲା। ଏଇ ଇଞ୍ଜେକ୍ସନ ପକା ପକା। ହାବିଲଦାର, ଖୋଲ ମୀନାକ୍ଷୀଙ୍କୁ। ମୀନାକ୍ଷୀ, ତମେ ଠିକ ଅଛ ତ? ଠିକ କଲ ତମେ ଲାଇଟରେ ଯୋଉ ଇଶାରା କରିଦେଲ।
ବହୁତ ଖରାପ ମଣିଷ ତମେ ମାନେ। ବରଂ ତମେ ମାନେ ତ ମଣିଷ କହିବା ପାଇଁ ବି ଯୋଗ୍ୟ ନୁହଁ। ତମର ଲୋଭ ତମକୁ ଅନ୍ଧ କରିଦେଇଛି। ତମକୁ ବାହା ହବାଠୁ ଭଲ ହେଇଥାନ୍ତା ଯେ ମୁଁ କୁଆଁରୀ ରହିଥାନ୍ତି।
ନେଇ ଚାଲ ଏମାନଙ୍କୁ।
ଖରାପ କର୍ମର ଫଳ କେବେ ଭଲ ହେଇ ହିଁ ପାରିବନି। ସୁଧା ଆଉ ତାର ଭାଇ ବିକ୍ରମର ଭାବନା ତାଙ୍କୁ ଅପରାଧର ଗୋଟେ ଏମିତି ରାସ୍ତାକୁ ନେଇଯାଇଥିଲା, ଯାହାର ପରିଣତି ବିଷୟରେ କେହି କେବେ ଚିନ୍ତା ବି କରିନଥିଲେ। ସେମାନେ ଦି ଜଣ ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ପୋଲିସର ପୋଷାକ ଉପରେ ଦାଗ ଲଗାଇବାକୁ ପୁରା ଚେଷ୍ଟା କଲେ, ପରିଣାମ ବିଷୟରେ ଚିନ୍ତା ନ କରି। ସେମାନଙ୍କୁ ଏମିତି ଲାଗିଲା ଯେ ସେମାନେ ଧରା ପଡ଼ିବେନି, କିନ୍ତୁ ମୀନାକ୍ଷୀର ସଠିକ ବୁଦ୍ଧି ଏବଂ ସତର୍କତା କାରଣରୁ ସେ ନିଜର ଜୀବନକୁ ବଞ୍ଚେଇ ପାରିଲେ। ଆମ ଦେଶରେ ଏମିତି ବହୁତ କେସ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଅପରାଧୀ ପୋଲିସ ଅଫିସରଙ୍କ ବେଶ ଧାରଣ ଅନେକ ନିରୀହ ନିର୍ଦ୍ଦୋଷକୁ ନିଜ ଅପରାଧର ଶିକାର କରନ୍ତି। ଏହି କେସ୍ରେ ବି ଏମିତି ହେଇଥିଲା। ସୁଧା ମୀନାକ୍ଷୀର ବେଶ ଧାରଣ କରି ବହୁତ ଲୋକଙ୍କୁ ଡରେଇଥିଲା। ଯଦି କେହି ଜଣେ ମଧ୍ୟ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ ସୁଧା ଆଉ ବିକ୍ରମଙ୍କର ଖେଳ କେବେଠାରୁ ଶେଷ ହେଇସାରନ୍ତାଣି। କିନ୍ତୁ ଡେରିରେ ହଉ ପଛକେ ସେମାନେ ଆଜି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ଏହି ଉପଦେଶ ସହିତ ମୁଁ ଅମିତ ପଚୌରୀ ଆଜି ଏହି କାହାଣୀରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମଠୁ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କଣ ହେଲା? ସମସ୍ତେ ଏମିତି ହଠାତ୍ କାଶୁଛନ୍ତି କାହିଁକି?
ଆରେ, ଇଏ କିଏ ଯିଏ ଏତେ ଗରମରେ ମୁହଁରେ କପଡ଼ା ବାନ୍ଧିକି ଯାଉଛି?
ଆରେ, ଇଏ ସେଇ ପାଖ ଗଳିରେ ରହୁଥିବା ବଂଶଲ ବାବୁଙ୍କର ବୋହୂ ପୂର୍ବା। ଏତେ ଗରମରେ ରଙ୍ଗ ଫିକା ନ ପଡ଼ିଯାଉ, ସେଥିପାଇଁ ସବୁବେଳେ ହାତ ଆଉ ସବୁ ଘୋଡେଇକି ଚାଲେ।
ଆରେ ହଁ, ମୁଁ ନା ୟାର ଚେହେରା ଦେଖିଛି। ଏବେ ସେ କେତେ ଖରାରେ ବି ବୁଲୁ, ୟାଠୁ ଅଧିକା କଳା ରଙ୍ଗ କଣ ବେଶୀ ହେଇପାରିବ?
ଗାଡ଼ି ଚଲେଇବା ଆସୁନି କି?
ଏସବୁ କଣ?
ତତେ କେତେ ଥର କହିଛି ଯେ ଘରୁ ବାହାରକୁ ଯିବୁ ଯଦି ତାହେଲେ ମୁହଁରେ ଓଢ଼ଣୀ ବାନ୍ଧିକି ଯା।
ମମି, ମୁଁ ମୁହଁରେ କପଡ଼ା ବାନ୍ଧିଥିଲି। ସେ ରାସ୍ତାରେ ବାଇକରେ ଜଣେ ପୁରା କାଦୁଅ ମୋ ଉପରେ ପକେଇଦେଲା, ସେଥିପାଇଁ ଚୁନରିଟା କାଢିଦେଲି।
ଏ ବାହାନାବାଜି ବନ୍ଦ କର। କେଜାଣି ମୋ ପୁଅ ପୂର୍ବ ଜନ୍ମରେ କି ପାପ କରିଥିଲା ଯେ ତୋ ଭଳିଆ ଅସୁନ୍ଦରୀ ସ୍ତ୍ରୀ ମିଳିଛି ତାକୁ।
ଆଚ୍ଛା, ଏବେ ମୋର ଚିନ୍ତା ହଉଛି। ଆରେ ସେତେବେଳେ କାହିଁ କଲନି? ମତେ ନ ପଚାରିକି ୟା ସହିତ ମୋର ବାହାଘର କରିଥିଲ।
ଏଥିରେ ଦୋଷ ମୋ ବଡ଼ ଭାଇଙ୍କର ପୁଅ। ସେ ଜାତକକୁ ବହୁତ ମାନୁଥିଲେ, ଆଉ ତୋ ଜାତକ କାହା ସହ ମିଶୁନଥିଲା। ଏବେ ୟା ସହିତ ମିଶିଲା, ତାପରେ ସେ ରଙ୍ଗ ରୂପ ନ ଦେଖିକି ତୋ ସହିତ ବାହାଘର କରେଇଦେଲେ।
ଭାଇ ତତେ ଶୂଳିରେ ଚଢେଇ ନିଜେ ତ ଚାଲିଗଲେ, ଆଉ ଆମ ପାଖରେ ଛାଡ଼ିଗଲେ ଏ ଅସୁନ୍ଦରୀ ବୋହୂ।
ଏକ୍ଜାକ୍ଟଲି। ବଡ଼ ବାପା ଥରେ ବି ଭାବିଲେନି ଆମର ଏ ସୋସାଇଟିରେ କଣ ଇଜ୍ଜତ ରହିଯିବ। ମତେ ମୋ ସାଙ୍ଗମାନେ ଚିଡଉଛନ୍ତି ଭାଉଜଙ୍କର ଏ କଳା ରଙ୍ଗ ପାଇଁ।
ସେତିକି ଥାଉ। ସବୁବେଳେ ସେଇ ନାଟକ, କେବେ ମୋ ସ୍ୱାମୀଙ୍କୁ ଅପମାନିତ କରିବା, କେବେ ୟାକୁ ଗାଳି କରିବା। ବହୁତ ହେଇଗଲା। କାହାକୁ ଭଲ ଲାଗୁ ବା ନ ଲାଗୁ, କିନ୍ତୁ ସତ କଥା ତ ଏଇଆ ଯେ ପୂର୍ବା ଏବେ ଏ ଘରର ବୋହୂ, ଆଉ ଇଏ ଗୋଟେ ଭଲ ବୋହୂ ହବାର ଆଉ ନିଜର ରୂପ ରଙ୍ଗ ଠିକ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତାର ଚେଷ୍ଟା କାହାକୁ ଦେଖାଯାଉନି। ହଁ, ତାର ଭଲ ଗୁଣ ଦେଖାଯାଉନି, ଖାଲି ଦେଖାଯାଉଛି ତାର ଶ୍ୟାମଳ ରଙ୍ଗ। ସେ ନା?
ତମେ ତମ ନିଜ ଭୁଲ ମାନିବା ବଦଳରେ ଏମିତି ଭାଷଣବାଜି କରନି। ନିଜେ ତ ପିଲା ଜନ୍ମ କରିପାରିଲନି, ନିଜ ପୁଅର ଜୀବନ ବର୍ବାଦ କରିଦେଲ।
ମମି, ଚାଲ ଏ ଝଗଡ଼ା ଏଇଠି ବନ୍ଦ କରିବା। ସନ୍ଧ୍ୟାରେ ନନ୍ଦିନୀ ଦିଦିଙ୍କୁ ପୁଅ ଦେଖିବାକୁ ଆସୁଛି ନା, ତ ବହୁତ ଗୁଡ଼େ କାମ ଅଛି, ତ କାମ ଆଡ଼େ ଧ୍ୟାନ ଦେବା।
ମତେ ମୋ ଝିଅ ପ୍ରତି ପୁରା ଧ୍ୟାନ ଅଛି, ବୁଝିଲୁ? ପୁଅ ଘର ଆସିବା ପୂର୍ବରୁ ସବୁ ଘରକୁ ସଜେଇ ଦେ, ଆଉ ତାଙ୍କ ପାଇଁ ଜଳଖିଆରେ ସିଙ୍ଗଡ଼ା, ଦହିବରା ଆଉ ଆଳୁଚପ ତିଆରି କର।
ଠିକ ଅଛି।
ଚାଲେ, ମୁଁ ବି ଯିବି।
ଆଜ୍ଞା।
ମମି, ମତେ ମୋ ସାଙ୍ଗମାନେ ଆଗରୁ ହିଁ ଭାଉଜଙ୍କ କଳା ରଙ୍ଗ ଯୋଗୁଁ ଚିଡଉଛନ୍ତି। ଆଉ ଯଦି ଅମିତ ନହେଲେ ତା ଫ୍ୟାମିଲି କିଛି ପ୍ରୋବ୍ଲେମ ହେଲା ତାହେଲେ?
ତୁ ଚିନ୍ତା କରନା ମା, ମୁଁ ସବୁ ସମ୍ଭାଳି ନେବି। ପୂର୍ବାକୁ ବାହା ହେଇକି ମୋ ପୁଅର ଜୀବନ ତ ନଷ୍ଟ ହେଇଗଲା, କିନ୍ତୁ ତା କଳା ରଙ୍ଗର ପ୍ରଭାବ ମୁଁ ତୋ ଉପରେ ପଡ଼ିବାକୁ ଜମା ଦେବିନି।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଘର ଖୋଜିବାରେ କିଛି ଅସୁବିଧା ହେଇନି ତ?
ଜମାରୁ ନୁହେଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ରୋହିଣୀ ମ୍ୟାଡାମ, ଆପଣଙ୍କ ଘର ତ ବହୁତ ସୁନ୍ଦର। ରୋହିଣୀ ଭଉଣୀ, ଆଉ ଏମିତିରେ ବି ଆପଣଙ୍କ ଘରର ଚାକରାଣୀ ବି ଆମ ସ୍ୱାଗତ ପାଇଁ ଏତେ ସୁନ୍ଦର ରେଡି ହେଇଛି।
ଆରେ ଇଏ ତ ଆମର।
ଆରେ ଇଏ ସବୁ ତ କିଛି ବି ନୁହଁ। ଆପଣ ଆମ ଚାକରାଣୀର ହାତ ରନ୍ଧା ଯଦି ଖାଇବେ ନା, ତାହେଲେ ଖୁସି ହେଇଯିବେ। ପୁଣି ଏମାନଙ୍କ ପାଇଁ ଜଳଖିଆ ନେଇକି ଆସେ।
ମୁଁ ଟିକେ ଆସୁଛି।
ଭାଉଜ, ତମେ ଘରର ବଡ଼, ତମେ ବସୁନ। କାମ କରିବାକୁ ଚାକରାଣୀ ଅଛି ନା, ବସ।
ସତ କହିବାକୁ ଗଲେ ଏଇଟା ତ ଗୋଟେ ଫର୍ମାଲିଟି। ଏମିତିରେ ତ ଆପଣଙ୍କ ଝିଅ ନନ୍ଦିନୀ ତା ଫଟୋ ଦେଖିକି ହିଁ ଆମେ ପସନ୍ଦ କରିଦେଇଥିଲୁ।
ସେଇଥିପାଇଁ ଆମ ଆଡୁ ତ ଏ ପ୍ରସ୍ତାବ ପକ୍କା ଭାବନ୍ତୁ।
ଉଦିତ ଆଜ୍ଞା, ଆପଣଙ୍କ ପରିବାର ଭଳି ପରିବାର ଆଉ ରବି ଭଳି ଭଲ ପିଲା ଆମକୁ କେବେ ମିଳିନଥାନ୍ତା।
ଆଜ୍ଞା, ଆମ ତରଫରୁ ବି ପ୍ରସ୍ତାବ ପାଇଁ ହଁ।
ତେବେ ଆର ସପ୍ତାହରେ ଏମାନଙ୍କର ନିର୍ବନ୍ଧ ଫିକ୍ସ କରିଦବା।
ଆଜ୍ଞା ନିଶ୍ଚୟ।
ତାହେଲେ ଏଥର ଆପଣ ମୁହଁ ମିଠା କରନ୍ତୁ ସମୁଦୁଣୀ।
ଆରେ ଏଇ ନିଅ ବକ୍ସିସ। ଆରେ ଆଜି ତମ ମାଲିକାଣୀଙ୍କର ବାହାଘର ଠିକ ହେଇଗଲା। ନିଅ, ଆରେ ନିଅ। ମୂର୍ଖ ଝିଅ, ଇଏ କଣ କଲୁ ତୁ? ଏତେ ଦାମୀ ଶାଢୀଟା ନଷ୍ଟ କରିଦେଲୁ ତୁ। ଆରେ ତମେ ଚାକରାଣୀ କିଛି ଟଙ୍କା ଦେଖିଦେଲ କଣ, ତମ ମାନଙ୍କର ମୁଣ୍ଡ ଖରାପ ହେଇଯାଏ ସବୁ।
ବାସ୍ ବହୁତ ହେଇଗଲା। ଆମ ଘରର ବୋହୂ ସହିତ ଠିକରେ କଥା କୁହନ୍ତୁ ଆପଣ।
ଆଚ୍ଛା, ତ ଏଇ ଚାକରାଣୀ ଏବେ ଆପଣଙ୍କ ଘରର ବୋହୂ?
ଆଜ୍ଞା ହଁ, ଇଏ ଏ ଘରର ବୋହୂ ଆଉ ଜୟର ସ୍ତ୍ରୀ।
ଆଉ ଆପଣ ଆମକୁ ଏତେ ବଡ଼ କଥା ଲୁଚଉଥିଲେ? ଚାଲ ବାବା, ଯୋଉ ଘରେ ଏମିତି କଳା ରଙ୍ଗର ବୋହୂ ଅଛି ସେ ଘରେ ଆମେ ବନ୍ଧୁ ବାନ୍ଧିବା ନାହିଁ।
ପ୍ଲିଜ ଆପଣମାନେ ଯାଆନ୍ତୁନି, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଇଏ ପୂର୍ବା ତ ପର ଘର ଝିଅ। ମୋ ନନ୍ଦିନୀ ରଙ୍ଗ ତ କ୍ଷୀର ଭଳି ସଫା। ଯେ ପିଲାଙ୍କ ଉପରେ ୟାର କଳା ରଙ୍ଗର ପ୍ରଭାବ ପଡିବନି।
ଆରେ ରୋହିଣୀ ଭଉଣୀ, ସେ ସବୁ ତ ଠିକ ଅଛି, ହେଲେ ଯେବେ ଦି ଘର ଭିତରେ ସମ୍ପର୍କ ବାନ୍ଧି ହବ ତ ବାହାଘର ହବ, ଆଉ ହଜାର ପ୍ରକାରର ଫଙ୍କସନ ବି ତ ହବ। ଆଉ ସେଇ ଫଙ୍କସନରେ ଯେତେବେଳେ ଆମର ଗେଷ୍ଟ ମାନେ ଆସିବେ, କୁଣିଆ ଆସିବେ, ସିଏ ଆପଣଙ୍କ ବୋହୂକୁ ଦେଖିକି ବହୁତ ପ୍ରକାର କଥା ଶୁଣେଇବେ। ଆରେ ସେସବୁ ତ ଆମକୁ ଭୋଗିବାକୁ ହବ ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ବୋହୂର ରଙ୍ଗ ପାଇଁ ମୋ ଝିଅକୁ ଶାସ୍ତି ଦିଅନ୍ତୁନି। ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି।
ଏମିତି କଳା ରଙ୍ଗର ପରିବାର ସହିତ ବନ୍ଧୁତା ବାନ୍ଧିବା ପାଇଁ କିଛି ଦାମ ଲାଗିବ। 10 ଲକ୍ଷ।
କଣ? ଆପଣମାନେ ଆମକୁ ଯୌତୁକ ମାଗୁଛନ୍ତି?
ତମେ ମଝିରେ ଜମା କଥା କୁହନି।
ଉଦିତ ଆଜ୍ଞା, ମୁଁ ରାଜି ଅଛି।
ଠିକ ଅଛି, ହେଲେ ଏ ପଇସା ବାହାଘର ପୂର୍ବରୁ ଆମକୁ ମିଳିଯିବା ଦରକାର। ଚାଲ ବାବା।
ଇଏ କଣ କଲେ ଭାଇ ଆପଣ? ଆପଣ ଜାଣିଛନ୍ତି ଯୌତୁକ ନବା ଆଉ ଯୌତୁକ ଦବା ଦିଟା ଯାକ ଅପରାଧ ବୋଲି।
ଖବରଦାର ଯଦି ତମେ କିଛି କହିଥିବ ତ। ପ୍ରଥମ କଥା ତ ତମ ପାଇଁ ଆମକୁ କେତେ ଗୁଡେ ଯୌତୁକ ଦେବାକୁ ପଡୁଛି।
ମୋ ଯୋଗୁ?
ନା ତମେ ପୂର୍ବ ବିଷୟରେ ତାଙ୍କୁ କିଛି କହିଥାନ୍ତ ନା ସେ ଯୌତୁକ ମାଗିଥାନ୍ତେ।
ହଁ, ଆଉ ଏମିତି କଳା ରଙ୍ଗର ପରିବାର ସହିତ ଯିଏ ସମ୍ପର୍କ ଯୋଡ଼ିବ ସେ ତ ପଇସା ମାଗିବ ନା।
ତମ ସ୍ୱାମୀଙ୍କ ଯୋଗୁଁ ମୋ ପୁଅର ଜୀବନ ନଷ୍ଟ ହେଇଗଲା। ଏବେ ମୁଁ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେବିନି। ତାର ବାପା ମା ଆମେ, ତା ବିଷୟରେ ସବୁ କିଛିର ନିଷ୍ପତ୍ତି ଆମେ ହିଁ ନେବୁ।
ଏଇଟା ବନାରସୀ ଶାଢ଼ୀ ଅଛି, ପିଓର ସିଲ୍କି, ବହୁତ ଭଲ ମାନିବ ୟାଙ୍କୁ, ଦେଖନ୍ତୁ।
ଆରେ ଭାଇ, ଭଲ ଲାଗୁନି, ଆଉ କିଛି ଦେଖାଅ।
କାନିଟା ଦେଖି।
ୟାର ଆଞ୍ଚଲ ଦେଖିଲୁ?
ୟା ବର୍ଡରଟା ଦେଖ, ଭଲ ଲାଗୁଛି ନା? ଆଉ ୟାର କାନିଟା।
ଇଏ ତ, ଏଇଟା ତ ବହୁତ ବଢିଆ ଲାଗିବ ଆହୁରି।
ଏ ଶାଢୀ ତମେ ତମ ନିଜ ପାଖରେ ରଖ। ତମ ଯୋଗୁଁ ଏବେ ବାହାଘର ଖର୍ଚ୍ଚ ବହୁତ ବଢିଗଲାଣି। ତମ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ଆମ ପାଖରେ ଆଉ ଟଙ୍କା ନାହିଁ।
ଆଉ ଏମିତିରେ ବି ବିଧବା ସ୍ତ୍ରୀ ଲୋକଙ୍କୁ ଏମିତି ଶାଢ଼ୀ ନ ପିନ୍ଧିବା ଦରକାର।
ଏ ଶାଢ଼ୀ ମୁଁ ନିଜ ପାଇଁ ନୁହଁ, ପୂର୍ବା ପାଇଁ ଦେଖୁଛି।
ସେସବୁ କିଛି ଦରକାର ନାହିଁ। ପୂର୍ବା ଯାହା ବି ପିନ୍ଧୁ, ହେଲେ ଯେମିତି ଅଛି ସେମିତି ଲାଗିବ। ତେଣୁ ତା ଉପରେ ନୂଆ ଶାଢୀ କିଣିକି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ପୂର୍ବା, ପୂର୍ବା।
ପୂର୍ବା, ଇଏ ଲଲିତ। କାଲି ନନ୍ଦିନୀର ନିର୍ବନ୍ଧ, ସେଥିପାଇଁ ମୁଁ ୟାକୁ କାମରେ ରଖିଛି। ଘର ସଜାସଜି ଆଉ ଘର କାମରେ ତତେ ଇଏ ସାହାଯ୍ୟ କରିବ। ୟାକୁ ସବୁ କାମ ବୁଝେଇ ଦେବୁ। କାଲି ଫଙ୍କସନରେ ଯେମିତି କିଛି ଅଭାବ ନ ରହେ।
ଆଜ୍ଞା ମମି। ଦେଖ, ଏଇ ଯୋଉ ସବୁ ଅଛି ନା, ଆଜି ନନ୍ଦିନୀର ନିର୍ବନ୍ଧ। ଆଜି ମୋତେ ଏମିତି ପ୍ରସ୍ତୁତ ହବାର ଅଛି ଯେମିତି ଆଜି ମୋ ରଙ୍ଗ ଯୋଗୁଁ ଘର ଲୋକଙ୍କର ବଦନାମୀ ନ ହଉ। ଯେ ଦେଖ ନା ମୁଁ କେମିତି ଲାଗୁଛି। ମୁଁ ମୁହଁରେ ଆଉ ଟିକେ ପାଉଡର ଲଗେଇଦେବି ନା?
ହଁ, କାହିଁକି ନୁହେଁ? ତମେ ତମ ଚେହେରା ଯେତେ ପାଉଡର ଲଗେଇଲେ ବି ତମେ ତମର ସେ କଳା ରଙ୍ଗକୁ ବଦଳେଇ ପାରିବନି। ତମକୁ ମୋ ସ୍ତ୍ରୀ କହିବାକୁ ଲାଜ ଲାଗୁଛି ମତେ, ବୁଝିଲ? ଆଜି ଫଙ୍କସନରେ ସବୁ ଗେଷ୍ଟ ମୋର ଥଟ୍ଟା ଉଡେଇବେ, ଦେଖିବ ତମେ।
ଯେ ମୁଁ ଗୋରା ହବା ପାଇଁ ଆଉ ଭଲ ଦେଖାଯିବା ପାଇଁ ଯାହା ବି ପାରୁଛି ସେସବୁ କରୁଛି, ତ ଆଉ କଣ କରିବି?
ଗୋଟେ କାମ କର, ନିଜ ଚେହେରାକୁ ଲୁଚେଇକି ରଖ, କାହାର ଯେମିତି ମୁଡ୍ ଖରାପ ନ ହେଇଯାଉ ତମକୁ ଦେଖି।
ନନ୍ଦିନୀ ଝିଅ, ଏଇଟା ତମ ପାଇଁ ମୋ ରବି ପସନ୍ଦ କରିଛି।
ପୂର୍ବା, ଏ ଗିଫ୍ଟ ନେଇଯାଇ ଲଲିତ ସହିତ ଭିତରେ ରଖିଦେବୁ।
ଆଜ୍ଞା।
Hi.
Hi, nice house.
Thanks. ଆପଣଙ୍କୁ ଫଙ୍କସନ୍ କେମିତି ଲାଗିଲା?
ବହୁତ ବଢିଆ। By the way, I am Kajal, ରବିର family friend.
O, I am Jay, ନନ୍ଦିନୀର ବଡ଼ ଭାଇ।
ନୋ we, ଆପଣ ନନ୍ଦିନୀର ବଡ଼ ଭାଇ? OMG, you are so young.
Thanks.
ଏଇଠିକି ନେଇ ଆସନ୍ତୁ।
ହଁ।
ଏଇଠି ରଖନ୍ତୁ।
ହଁ।
ଆରେ, ପାଗଳ ହେଇଯାଇଛନ୍ତି ନା କଣ?
ମୋତେ ଆପଣ ବହୁତ ଭଲ ଲାଗନ୍ତି। ଏଠି ଯେତେ ଲୋକ ଅଛନ୍ତି ନା, ଆପଣଙ୍କୁ ସମସ୍ତେ ଗାଳି ଦେଉଛନ୍ତି। ଆପଣଙ୍କ ସ୍ୱାମୀ କେମିତି କଥା ହୁଅନ୍ତି ଆପଣଙ୍କ ସହ ମୁଁ ନିଜେ ଦେଖିଛି। ମୋତେ ଆପଣଙ୍କ ଭଳିଆ କଳା ରଙ୍ଗର ଝିଅ ବହୁତ ପସନ୍ଦ।
ସେମିତି ଏଇଠି ୱାଶରୁମ୍ କୋଉଠି ଅଛି?
ଆଉ ଏଇପଟେ, କମ୍, I show you.
ୟା।
ନିର୍ଲଜ, କଣ କରୁଥିଲ ଏସବୁ? ହଁ।
ଏ, ଚୁପ୍ କର ମ। ସତ କୁହ, ତମକୁ କ'ଣ କେବେ ଏକୁଟିଆ ଏକୁଟିଆ ଲାଗୁନି?
ଆସନ୍ତୁ।
ତମ ସ୍ୱାମୀ ତ ତମକୁ ହାତ ବି ଲଗାଉନି, ମତେ ଟିକେ ଲଗେଇବାକୁ ଦିଅ।
ପଛକୁ ଯା।
ପୂର୍ବା, କ'ଣ ଏସବୁ?
ମୁଁ କିଛି କରିନି। ଏ ଲୋକଟା ମତେ ଛୁଇଁବାକୁ ଚେଷ୍ଟା କରୁଥିଲା ଯେ।
ଇଏ ତୁମକୁ ଛୁଇଁବାକୁ ଚେଷ୍ଟା କରୁଥିଲା? ଦେଖ, ଏ ଚାକର ହେଲେ ଅନ୍ଧ ନୁହେଁ ତମ ସହିତ ଏମିତି କାମ କରିବ।
ମୁଁ ସତ କହୁଛି ଯେ, ମୁଁ ସତ କହୁଛି, ଏ ଲୋକଟା ହିଁ ଥିଲା ଯିଏ ମତେ ଛୁଉଁଥିଲା।
ସତ କହୁଛ ନା ମୋର ଆଟେନସନ ପାଇବା ପାଇଁ ଚେଷ୍ଟା କରୁଛ?
ନାଇଁ ସାର୍, ମୁଁ କିଛି ବି କରିନି ୟାଙ୍କ ସହ।
ହଁ, ଚୁପ୍ ରହ। ଏଇ ନେ, ଆଉ ଏ କଥାକୁ ଏଇଠି ରଖ। ଚାଲ ଯା ଏଠୁ।
ଯେ ତାକୁ ଅଟକାଅ, ସେ ମୋ ସହିତ।
ଚୁପ୍। ମୋ ଭଉଣୀର ନିର୍ବନ୍ଧ, ଯଦି ପାଟି କରିବୁ ତାହେଲେ। ଆଉ ଏ ଚେହେରା ନା, ଆକୁ ଲୁଚେଇକି ରଖ। ଚାଲ। ଏ ଗାଡ଼ିକୁ ଏବେ ହିଁ ଖରାପ ହବାର ଥିଲା। ପାଖାପାଖି କୋଉଠି ମେକାନିକ ବି ନାହିଁ। ଆରେ, ଷ୍ଟାର୍ଟ ହେଇଯା।
ଆଚ୍ଛା, ତ ଆପଣଙ୍କୁ ଲିଫ୍ଟ ଦରକାର?
ଆରେ, ଆପଣ ଏଠି କେମିତି?
ସେମିତିରେ ତ ମୁଁ ଏଠି ଆସେନି, ହେଲେ ଆଜି ମୋର ଆପଣଙ୍କ ସାଙ୍ଗରେ ଦେଖା ହବାର ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଲିଫ୍ଟ ଦେଇ ଦଉଛି, ମୋ ଗାଡ଼ି ସେଇଠି ଅଛି।
ଆଚ୍ଛା, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଆପଣ ମୋତେ ଲିଫ୍ଟ ଦେଉଛନ୍ତି, ତା ବଦଳରେ ଆପଣଙ୍କୁ ମୋ ସହିତ କଫି ପିଇବା ପାଇଁ ଯିବାକୁ ହବ।
ମତେ କଫି ଭଲ ଲାଗେ, ଚାଲନ୍ତୁ। ତ କଫିର ପ୍ଲାନ୍ ଠିକ୍ ଅଛି ନା ସନ୍ଧ୍ୟାବେଳେ?
ତମର ସାହସ କେମିତି ହେଲା ମୋ ଫୋନ ଧରିବାକୁ? ଉଠ।
ଏ କାଜଲ କିଏ? ଆଉ ତମେ ତା ସହିତ କ୍ୟାଫେରେ ଦେଖା ହେବାକୁ ଯାଉଛ?
ମୁଁ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, ତମକୁ ଜାଣିବା ଦରକାର ନାହିଁ, ବୁଝିଲ?
ପୂର୍ବା, କଣ କିଛି ଅସୁବିଧା ହେଇଛି କିରେ ମା?
ବଡ଼ ମାଙ୍କୁ ଯଦି ଥରେ କହିଦେବି, ତାହେଲେ ସେ ମୋ ପାଇଁ ସମସ୍ତଙ୍କ ସହିତ ଝଗଡ଼ା କରିବେ। ବାସ୍ ଥରେ ମୁଁ ଜାଣିଯାଏ ସେ ଝିଅ କିଏ, ତାପରେ ମୁଁ ସମସ୍ତଙ୍କୁ କହିଦେବି।
କଣ ହେଇଛି ପୂର୍ବା?
କିଛି ନାହିଁ ବଡ଼ ମା, ଏଇଟା ଭାବୁଥିଲି ଯେ ଆଜି ରୋଷେଇ କ'ଣ କରିବି।
ଆଚ୍ଛା, ଏବେ ତାହେଲେ ତୁ ତ ବଡ ମାଙ୍କୁ କଥା ଲୁଚଉଛୁ। ହଁ, ତୋ ଚେହେରାରେ ସଫା ସଫା ଲେଖା ହେଇଛି ଯେ ତୁ କିଛି ଲୁଚଉଛୁ ବୋଲି। ଘର ଲୋକ ପୁଣି କିଛି କହିଛନ୍ତି କି? ପୂର୍ବା ମାରେ, ତୁ ନା ବହୁତ ଭଲ, ସେଥିପାଇଁ ଏମାନେ ତୋ ସହିତ ଯାହା କିଛି ବି କରୁଛନ୍ତି ତୁ ଚୁପଚାପ ସବୁ ସହିଯାଉଛୁ।
କିନ୍ତୁ ମାରି କେବେ କେବେ ନା ନିଜର ଅଧିକାର ପାଇଁ ଲଢ଼ିବାକୁ ପଡ଼ିଥାଏ। ତୁ ସବୁବେଳେ ଚୁପ୍ ରହିବୁନି, ବୁଝିଲୁ?
ବଡ଼ ମା ଠିକ୍ କହୁଛନ୍ତି। ମତେ ଜାଣିବାକୁ ହବ ଯେ ଏଇ କାଜଲ କିଏ ଆଉ ସେ ଜେ ସହିତ କ'ଣ ପାଇଁ ଦେଖାହଉଛି। ବାହା ହେଇସାରିଛନ୍ତି ଇଏ, ସ୍ୱାମୀ ମୋର। କେମିତି କରୁଛ ଏଇସବୁ? ଆଉ ତମେ, ତମକୁ ଲାଜ ବି ଲାଗୁନି? ବାହା ସାହା ହେଇକି ପର ସ୍ତ୍ରୀ ସହିତ ବାହାରେ ଦେଖା ହଉଛ।
ନାଇଁ, ଲାଜ ଲାଗୁନି। ଯାହାର ତମ ଭଳି ସ୍ତ୍ରୀ ଥିବ ନା, ତାର ବାହାରେ ଆଫେୟାର୍ସ ତ ରହିବ ନା।
ଏକ୍ଜାକ୍ଟଲି, ତମେ ନିଜ ଚେହେରା ତ ଦେଖ ଆଉ ଜୟକୁ ଦେଖ। ଆଉ ସେମିତିରେ ବି ତମେ ଜୟ ଭଳିଆ ସୁନ୍ଦର ପିଲାକୁ ଡିଜର୍ଭ କରୁନ, ବୁଝିପାରିଲ?
ବେବି, ଏଠି ବହୁତ ଡିଷ୍ଟର୍ବ ହଉଛି ନା, ଆମେ ଚାଲ ତମ ଘରକୁ ଯିବା। ଆଉ ହଁ, ଘରେ କହିଦବ ମୁଁ ଲେଟ୍ରେ ଆସିବି।
ସୌନ୍ଦର୍ଯ୍ୟ ଯାହା ଦେଖାଯାଏ ତାହା ହିଁ ଅସଲ ହେଇନଥାଏ। ଅସଲ ସୌନ୍ଦର୍ଯ୍ୟ ତ ମଣିଷର ଭିତରର ସୌନ୍ଦର୍ଯ୍ୟ ହେଇଥାଏ। ତାର ଆଚାର, ତାର ଶିକ୍ଷା, ତାର ବିନମ୍ରତା ପ୍ରକୃତ ଅର୍ଥରେ ତାକୁ ଆକର୍ଷକ କରିଥାଏ। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ବନ୍ଧୁ, ଦୁଃଖର କଥା ଯେ ଆମ ଏ ସମାଜରେ ସମସ୍ତ ସୌନ୍ଦର୍ଯ୍ୟକୁ ରଙ୍ଗ, ରୂପ ଆଉ ଆକୃତି ହିସାବରେ ଆମେ ବାନ୍ଧି ଦେଇଥାଉ, ଯାହାର ଫଳସ୍ୱରୂପ ଯଦି କୌଣସି ଲୋକ ଏଇ ମାପରୁ ଅଲଗା ହେଇଥାଏ ତାହେଲେ ତାକୁ ମୁଖ୍ୟ ଧାରାରୁ ଅଲଗା କରିଦିଆଯାଇଥାଏ। ଆଉ ଏ ଭେଦଭାବ ଅଧିକ ସମୟରେ ସ୍ତ୍ରୀ ଲୋକଙ୍କ ସହିତ ହିଁ ହେଇଥାଏ, ଯାହାଦ୍ୱାରା ତାଙ୍କର ଏଇ ଭ୍ରମଧାରଣା ହେଇଯାଇଥାଏ। ଭୁଲ ଆଉ ଦୋଷ ତ ତାଙ୍କ ଭିତରେ ଅଛି, ତାଙ୍କୁ ଭୁଲ ଭାବରେ ପରଖିବା ଲୋକଙ୍କ ଭିତରେ ନୁହଁ। ପୂର୍ବାର ରଙ୍ଗ ଯୋଗୁଁ ତା ସ୍ୱାମୀ ତାକୁ ଧୋକା ଦେବା ପାଇଁ ପଛଘୁଞ୍ଚା ଦଉନଥିଲେ। ଏବେ ଏଇଟା ଦେଖିବାକୁ ହବ ଯେ ପୂର୍ବା ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ କିଛି ଦୃଢ଼ ପଦକ୍ଷେପ ଉଠେଇବ ନା ପୁଣି ଏମିତି ଅତ୍ୟାଚାର ସହି ଚାଲିଥିବ।
ଭାଇ, ଏଇ ଟମାଟୋ କେତେ ଟଙ୍କା? ଏଇ ଟମାଟୋ?
ମ୍ୟାଡ଼ାମ, ଇଏ 20 ଟଙ୍କାର ଅଧ କିଲୋ।
20 ଟଙ୍କାରେ ଅଧ କିଲୋ? ଟିକେ ଶସ୍ତା ଦିଅ।
ନାଇଁ ମ୍ୟାଡ଼ାମ, ହେଇପାରିବ ନାହିଁ।
ଆରେ ତମେ ପିଆଜ ବି ଏତିକି ଦରରେ ଦଉଛ।
ନାଇଁ ମ୍ୟାଡ଼ାମ, ହେଇପାରିବନି। ଆପଣ ଚାହିଁଲେ ଅଲଗା ଦୋକାନ ନେଇପାରନ୍ତି, କମେଇ ହବ ନାହିଁ।
ଆରେ ଏମିତି କେମିତି?
ହାୟ ହାୟ, କଣ ମାଲ ହେଇଛି ମ।
ଆରେ ତମକୁ ଲାଜ ଲାଗୁନି? ଏମିତି ହଇରାଣ କରୁଛ? ତମ ଘରେ ମା ଭଉଣୀ ନାହାନ୍ତି କି?
ଆମେ କଣ ଅନ୍ଧ ହେଇଛୁ ତମକୁ ଲାଇନ ମାରିବୁ? ଆରେ ତମ ପଛରେ ଯିଏ ଠିଆ ହେଇଛନ୍ତି ତାଙ୍କୁ ଲାଇନ ମାରୁଛୁ, ବୁଝିଲ?
ଭାଇ, ସେ ଟମାଟର କିଲୋ କେତେ?
20 ଟଙ୍କାର ଅଧ କିଲୋ ହବ, ହେଲେ ଆପଣ 10 ଟଙ୍କାରେ ୟାକୁ ନେଇଯାଆନ୍ତୁ।
Thank you.
କଣ ପାଇଁ ତମେ ଏମିତି କରୁଛ? ହଁ, ହାତ ଯୋଡୁଛି ମୁଁ ତମ ଆଗରେ, ଯେ ମୋର ସ୍ୱାମୀ, ପ୍ଲିଜ ଆମେ ତିଆରି କରିଥିବା ଘରକୁ ଭାଙ୍ଗନି।
ଦେଖ ପୂର୍ବା, ଜୟ ସାଙ୍ଗରେ ତମର ବାହାଘର ହେଇଛି, ହେଲେ ସେ ତମ ସ୍ୱାମୀ କେବେ ହେଇନାହାନ୍ତି। ଗୋଟେ କଥା କୁହ, ଆଜି ପର୍ଯ୍ୟନ୍ତ ସେ କେବେ ତମ ପାଖକୁ ଆସିଛନ୍ତି? କେବେ ତମକୁ ହାତ ଲଗେଇଛନ୍ତି? ଆଉ ସେମିତିରେ ବି ସେ ମତେ ସବୁ କହିସାରିଛନ୍ତି ଯେ ଚଉଠି ରାତିରେ ବି ସେ ତମ ରୁମକୁ ଆସିନଥିଲା, ବୁଝିଲ? ଆଉ ଗୋଟେ କଥା, ଜୟ ତମ ସହିତ ବାଧ୍ୟ ହେଇକି ବାହା ହେଇଛନ୍ତି, ହେଲେ ଏବେ ସେ ମତେ ଭଲ ପାଉଛନ୍ତି ଆଉ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି। ଆଉ ହଁ, ସେ ଜଲ୍ଦି ତମକୁ ଡାଇଭୋର୍ସ ବି ଦେଇଦେବେ।
କଣ?
ହଁ, ତ ଏଇଥିପାଇଁ ନିଜ ଟାଇମ ୱେଷ୍ଟ କରିବାଠୁ ଭଲ ହବ ଯେ ତମେ ଏଇଟା ଡିସାଇଡ୍ କର ଯେ ତମେ ଆଗକୁ କଣ କରିବ, ବୁଝିଲ? ଆଉ ଏମିତିରେ ବି ମତେ ନା ଲେଟ୍ ହଉଛି, ଜୟ ସହିତ ମତେ ଡେଟ୍ରେ ଯିବାର ଅଛି, ରେଡି ବି ହବାର ଅଛି। ମୁଁ ଆସୁଛି।
ପୂର୍ବା, କଣ ହେଇଛି ରେ ମା? ତୁ କାନ୍ଦୁଛୁ କାହିଁକି? ହଁ,
ବଡ଼ ମା, ଜୟ ମତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
କଣ? ଜୟ ଏମିତି କେମିତି କରିପାରିବ? ପୂର୍ବା, ତୁ ତାର ସ୍ତ୍ରୀ, ତତେ ତାଠାରୁ ନିଜ ଅଧିକାର ଛଡ଼େଇବାକୁ ପଡ଼ିବ। ପୂର୍ବା, ତୁ ଗୋଟେ କାମ କର, ତୁ ତାକୁ ଫୋନ କରିକି କହ ଆଜି ପରଠାରୁ ସେ କାଜଲ ସହିତ କେବେ ବି ଦେଖା କରିବନି ବୋଲି, ଆଉ ଅଫିସରୁ ସିଧା ଘରକୁ ଚାଲି ଆସିବ। ପୂର୍ବା, ଫୋନ କର।
ହ୍ୟାଲୋ।
ଜୟ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ତମେ କାଜଲ ସହିତ ଡେଟ୍ରେ ଯାଇପାରିବନି। ଇନଫ୍ୟାକ୍ଟ ତମକୁ କାଜଲକୁ ଛାଡ଼ିବାକୁ ହବ।
କ'ଣ ଫାଲତୁ କଥା କହୁଛ ତମେ?
ଜୟ, ମୁଁ ତମକୁ ମୋ ଅଧିକାର ମାଗୁଛି। ଆଉ ଯଦି ତମେ ମତେ ମୋ ଅଧିକାର ନ ଦବ ତ ମୁଁ ତମକୁ ପୋଲିସ ଷ୍ଟେସନକୁ ନେଇକି ଯିବି, ତମ ନାଁରେ ପୋଲିସ କମ୍ପ୍ଲେନ କରିଦେବି।
ଠିକ ଅଛି, ମୁଁ ଅଫିସରୁ ସିଧା ଘରକୁ ଆସୁଛି।
କଣ କହିଲା ଜୟ?
ବଡ଼ ମା, ଲାଗୁଛି ଜୟ ମାନିଗଲେ। ସେ କହୁଥିଲେ କି ସେ ସିଧା ଅଫିସରୁ ଘରକୁ ଆସିଯିବେ।
ଦେଖିଲୁ, କେବେ କେବେ ନିଜ ଅଧିକାର ଛଡ଼େଇବାକୁ ପଡ଼ିଥାଏ। ପୂର୍ବା, ତୁ ଗୋଟେ କାମ କର, ତୁ ପାର୍ଲରକୁ ଚାଲିଯା ଆଉ ଭଲରେ ରେଡି ହେଇକି ଆସେ।
ମ୍ୟାଡାମ, ସେ ଆଜି ରାତି ନା ମୋ ପାଇଁ ବହୁତ ସ୍ପେଶାଲ, ତ ମୁଁ କହୁଥିଲି କି ଆଜି ଆପଣ ମୋତେ ସୁନ୍ଦର କରିଦିଅନ୍ତୁ, ଯେମିତି ଆଜି ମୋ ସ୍ୱାମୀ ମୋତେ ଦେଖିକି ଚମକି ପଡ଼ିବେ।
ମେକଅପ୍ରେ ତ ବହୁତ କିଛି କରିପାରିବା, କିନ୍ତୁ ଆପଣଙ୍କ ରଙ୍ଗ ଟିକେ ବହୁତ କଳା। କିନ୍ତୁ ୱାକ୍ସିଂ, କ୍ଲିନ୍ ଅପ୍ ଆଉ ସ୍କ୍ରବ୍ରେ ବୋଧେ ଆପଣଙ୍କ ରଙ୍ଗ ବାହାରି ପାରିବ।
ତାହେଲେ ଠିକ୍ ଅଛି, ଆପଣ ସେ ସବୁ କରିଦିଅନ୍ତୁ, ବାସ୍ ମୋତେ ସୁନ୍ଦର କରିଦିଅନ୍ତୁ।
ଆପଣଙ୍କ ସ୍କିନ୍ ନା ବହୁତ ସେନ୍ସିଟିଭ, ଆପଣଙ୍କୁ ୱାକ୍ସିଂରେ ଟିକେ କଷ୍ଟ ହବ।
କରିଦିଅନ୍ତୁ। କିଛି କଥା ନାହିଁ, ମୁଁ କଷ୍ଟ ସହିଯିବି। ଆପଣ ଖାଲି ମୋତେ ସୁନ୍ଦର କରିଦିଅନ୍ତୁ। କରନ୍ତୁ। ଆଜି ରାତି ବହୁତ ଖାସ୍ ହେବାକୁ ଯାଉଛି। ଯୋଉ ଖୁସି ମୋତେ ଚତୁର୍ଥୀ ରାତିରେ ମିଳିନଥିଲା, ସେଇଟା ଆଜି ମିଳିଯିବ। ତମେ ଆସିଗଲ? ଫୁଲ ମୋ ପାଇଁ?
ଏ ଫୁଲ ବି ଆଉ ଏ ଲଫାଫା ବି।
ଏଥିରେ କ'ଣ ଅଛି?
ଆଜି ରାତି ତମକୁ ମୋ ସହିତ କାଟିବାର ଥିଲା ନା, ଏଇଟା ସେଥିପାଇଁ। ଖୋଲ ୟାକୁ।
ଏଇଟା କ'ଣ?
ବହୁତ ଇଚ୍ଛା ହଉଛି ନା ତତେ? ଆଉ ସ୍ୱାମୀ ସହିତ ରାତି ବିତେଇବା ପାଇଁ ତୋର ପୁରା ଅଧିକାର ଅଛି। ଏଇଟା ହଉଛି ତାର ସଲ୍ୟୁସନ। କାହିଁକି ନା ଏମିତି କଳା ରଙ୍ଗର ଝିଅକୁ ଛୁଇଁବା ତ ଦୂରର କଥା, ମୁଁ କଥା ହବାକୁ ବି ଚାହୁଁନି।
ପୂର୍ବା, ମାରେ କଣ ହେଲା? ତୁ କାନ୍ଦୁଛୁ କାହିଁକି? ଜୟ କଣ ତତେ କିଛି କହିଛି କି? କଣ ହେଲା?
କାଲି ତ ଯେ ସବୁ ଲିମିଟ କ୍ରସ୍ କରିଦେଲେ।
ଏମିତି କଣ କଲା ସେ?
କିଛି ଖାଇବା ତିଆରି ହବ ନା ଦି ଜଣ ଯାକ ଏମିତି ବସି ଗପୁଥିବ?
ପଚାରିବନି ପୂର୍ବା କାହିଁକି କାନ୍ଦୁଛି ବୋଲି?
ଇଏ ତ ଦିନ ସାରା କାନ୍ଦୁଥାଏ, ନୂଆ କଣ ଅଛି ଯେ ମୁଁ ପଚାରିବି?
ସେ କାନ୍ଦୁନି, ତମେ ମାନେ ତାକୁ କନ୍ଦଉଛ। ଆଉ ଆଜି ତା ଜୟ ସୀମା ପାର କରିଦେଇଛି।
କଣ କଲେ ମୋ ପୁଅ?
କହୁଛି, ହେଲେ ଏମିତି ନୁହଁ ସମସ୍ତଙ୍କ ସାମ୍ନାରେ। ଭାଇ, ଜୟ, ନନ୍ଦିନୀ, ବାହାରକୁ ଆସ ସମସ୍ତେ।
କଣ ହେଲା ଭାଉଜ, ଏତେ ପାଟି କାହିଁ କରୁଛ?
କହୁଛି, ତମ ପୁଅର କାଣ୍ଡ କାରନାମା ତମକୁ କହୁଛି। ଜୟର ଗୋଟେ ପର ଝିଅ ସହିତ ଚକ୍କର ଚାଲିଛି, ଆଉ ସେ କିଛି ମାସ ଧରି ପୂର୍ବାକୁ ଠକି ଚାଲିଛି।
ଆରେ, ଏତେ ଛୋଟ କଥା ଏତେ ବଡ କଥା କାହିଁ କରୁଛ ତମେ?
ଏତେ ଛୋଟ କଥା?
ନହେଲେ ଆଉ କଣ? ଯାହାର ଏମିତି ଅସୁନ୍ଦରୀ ସ୍ତ୍ରୀ ଥିବ ତା ନଜର ତ ବାହାରକୁ ପଡିବ ନା।
ଭାଇ,
ଆରେ ୟାକୁ ତ ଖୁସି ହେବା ଦରକାର। ବାହାଘରର ଏତେ ବର୍ଷ ପରେ ବି ମୋ ପୁଅ ଆଉ କୋଉ ସ୍ତ୍ରୀ ଲୋକ ପାଖକୁ ଯାଇନି। ଆଉ ଏମିତିରେ ବି ଏଥିରେ ମୋ ପୁଅର କିଛି ଭୁଲ ନାହିଁ, ଏ ଅସୁନ୍ଦର ପୂର୍ବାର ଆଉ ତମ ସ୍ୱାମୀଙ୍କର, ଯିଏ ମୋ ପୁଅ ପାଇଁ ଏମିତି ଅସୁନ୍ଦର ସ୍ତ୍ରୀ ଆଣିଦେଲେ। ଯଦି ଆଜି ମୋ ପୁଅର ଗୋଟେ ସୁନ୍ଦର ସ୍ତ୍ରୀ ସହିତ ବାହାଘର ଯାଇଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ଜେଜେମା ହେଇସାରନ୍ତିଣି।
ଏ ବାରମ୍ବାର ମୋ ସ୍ୱାମୀଙ୍କ ନାଁ ମଝିକୁ କାହିଁକି ଆଣୁଛ? ହଁ, ଆଜି ଯାହା ପୂର୍ବା ସହିତ ହେଇଛି, କାଲି ତମ ନନ୍ଦିନୀ ସହିତ ଶାଶୁଘରେ ଏମିତି ହେଲେ ତାହେଲେ?
ମୋ ସହ କାହିଁକି ଏମିତି ହବ? ମୋ ରଙ୍ଗ କଣ ଭାଉଜଙ୍କ ଭଳି କଳା କି?
ହଉ, ଏବେ ଏସବୁ ଫାଲତୁ କଥା ବନ୍ଦ କର, ଯାଇକି ଜଳଖିଆ ତିଆରି କର। ସମସ୍ତଙ୍କୁ ଟାଇମରେ ଅଫିସ ଯିବାର ଅଛି।
ତୁ ଚୁପ୍ ହେଇଯା, ମୁଁ ତୋ ସହିତ ଅଛି।
ଭଲ ହେଲା ନା, ଆମ ବିଷୟରେ ତମ ଘର ଲୋକଙ୍କୁ ଜଣା ପଡିଗଲା। ଆଉ ଏବେ ଆମ କଥା କେବେ ଆଗକୁ ବଢେଇବା?
ମାନେ କୋଉ କଥା?
ବାହାଘରର।
କାଜଲ, ତମେ ଜାଣିଛ ମୁଁ ବାହା ହେଇଛି। ମୁଁ ଏମିତି ପୂର୍ବାଙ୍କୁ ଡିଭୋର୍ସ ଦେଇପାରିବିନି, ମୋ ଇମେଜ ଖରାପ ହେଇପାରେ।
What do you mean? ତମେ ଆଫେୟାର କରିପାରିବ, ହେଲେ ଡାଇଭର୍ସ ନେଇପାରିବନି? ତମକୁ ନିଜ ଇମେଜର ପଡିଛି, ଆଉ ମୋର କଣ?
Kajal, I love you, please ବୁଝ ମତେ।
ମୁଁ କିଛି ବୁଝିବାକୁ ଚାହୁଁନି, ଆଉ ମୁଁ ଯାଉଛି। ଏବେ ମତେ କଲ୍ କରିବନି। ଆଉ ହଁ, କଲ୍ ସେବେ କରିବ ଯେବେ ତମେ ପୂର୍ବାଠୁ ଡାଇଭର୍ସ ନବା ପାଇଁ ରେଡି ହବ ଆଉ ମତେ ବାହା ହବା ପାଇଁ, ନହେଲେ କଲ୍ କରିବନି। ଯାଉଛି ମୁଁ।
କାଜଲ, କାଜଲ।
ସବୁ ପ୍ରସ୍ତୁତି ସରିଯାଇଛି।
ବାପା।
ହଁ ଜୟ, କଣ ହେଲା ବାବା?
ମତେ ଆପଣଙ୍କ ସହ କିଛି କଥା ହେବାର ଅଛି, କାଜଲ ଆଉ ମୋ ବିଷୟରେ।
କାଜଲ ଇଏ ସେଇ ଝିଅ ନା ଯାହାକୁ ତୁ ଏବେ ପସନ୍ଦ କରୁଛୁ?
ହଁ ମା, ମୁଁ ଆଉ କାଜଲ ଦୁହେଁ ଦୁହେଁକୁ ବହୁତ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ତୋ ଭଉଣୀର ବାହାଘର ହବାକୁ ଯାଉଛି ଆଉ ତୁ ଡିଭୋର୍ସ ନବା କଥା କହୁଛୁ?
ଆରେ କାହିଁକି ଭାବିବିନି ଡିଭୋର୍ସ ବିଷୟରେ? ଆପଣ ଜାଣିନାହାନ୍ତି କି ମୁଁ ତା ସ୍ତ୍ରୀ ବୋଲି ମାନୁନି? କଣ ମୋର କିଛି ଅଧିକାର ନାହିଁ ଭଲ ପାଇବାରେ, ଖୁସିରେ ରହିବାରେ?
ଆରେ ବା ଭାଇ, ତମେ ଗୋଟେ ମାସର ଭଲ ପାଇବା ପାଇଁ ନିଜ ଭଉଣୀର ବାହାଘର ଭାଙ୍ଗିବାକୁ ଚାହୁଁଛ? ଆମ ଫ୍ୟାମିଲିର ରେପୁଟେସନ ଖରାପ କରିବାକୁ ଚାହୁଁଛ?
ପୂର୍ବ ଯୋଗୁଁ 10 ଲକ୍ଷ ଟଙ୍କା ଏମିତି ଯୌତୁକରେ ଦେବାକୁ ପଡୁଛି। ଏବେ ତୁ ଯଦି ଡିଭୋର୍ସ ନବୁ ତାହେଲେ ଟଙ୍କା ବି ଯିବ ଆଉ ଏ ବାହାଘର ବି ଭାଙ୍ଗିଯିବ।
ଦେଖ, ମୁଁ ତତେ କହୁନି ଯେ ତୁ ଆଫେୟାର୍ସ ରଖ ନା, ଗୋଟେ ବଦଳରେ 10ଟା ଝିଅଙ୍କ ସହିତ ରଖ। ଯଦି ଚାହିଁବୁ ତାଙ୍କୁ ଘରକୁ ଆଣିପାରିବୁ, ଆଉ ତତେ ରୁମ୍ ବି ଦେଇଦେବୁ ଆମେ। ହେଲେ ତୁ ଡିଭୋର୍ସ କଥା ଜମା କହନି।
ମତେ 10ଟା ଝିଅ ଦରକାର ନାହିଁ। ମୁଁ କାଜଲକୁ ଭଲ ପାଉଛି, ତାକୁ ହିଁ ବାହା ହେବି। ତମେ ମାନେ ମତେ ସପୋର୍ଟ କର ବା ନ କର।
ମମ୍ମି।
ତୁ ଚିନ୍ତା କରନା ମା, ମୁଁ ଏ ଡିଭୋର୍ସ ନବାକୁ ଦେବିନି। ଆପଣ କେବେ ଧ୍ୟାନ ଦେଇଛନ୍ତି ଯେ କେମିତି ଛୋଟ ପିଲା ନିଜ ଘର ଲୋକଙ୍କର, ନିଜ ମା ବାପାଙ୍କର ନକଲ କରନ୍ତି? ତାଙ୍କ ନକଲ କରି ସେ ତାଙ୍କଠୁ ସବୁ ଜିନିଷ ଶିଖନ୍ତି, ରାଗ ଆଉ ଗର୍ବ ବି ତାଙ୍କୁ ହିଁ ନକଲ କରିକି ଶିଖୁଛନ୍ତି। ଆଉ ଧୀରେ ଧୀରେ ସେଇ ଶିକ୍ଷା ତାଙ୍କ ଜୀବନର ଶୈଳୀ ହେଇଯାଇଥାଏ। କିନ୍ତୁ ଯଦି ବାପା ମାଙ୍କୁ ପୁଅର କୋଉ କଥା ପସନ୍ଦ ନ ଆସେ ତ ସେମାନେ ତାଙ୍କୁ ଗାଳି ଦିଅନ୍ତି, ଏ କଥା ନ ଦେଖିକି ଯେ ଏ ଆଚରଣ, ଏ ବ୍ୟବହାର ସେ ତାଙ୍କଠୁ ହିଁ ଶିଖିଛି। ଜୟକୁ ତା ବାପା ମା ପିଲାଦିନୁ ଶିଖେଇଥିଲେ ଯେ ସଫା ରଙ୍ଗର ଲୋକ ସୁନ୍ଦର ହେଇଥାନ୍ତି ଆଉ କଳା ରଙ୍ଗର ଲୋକ ଖରାପ। ଆଉ ଏବେ ଯେବେ ଜୟ ସେଇମାନଙ୍କଠୁ ଶିଖିଥିବା ଶିକ୍ଷା ଯୋଗୁଁ ପୂର୍ବାକୁ ଛାଡ଼ିକି କାଜଲକୁ ବାହା ହେବାକୁ ଚାହୁଁଛି, ତ ଏବେ ସମାଜରେ ସେମାନଙ୍କ ଇଜ୍ଜତ ବିଷୟରେ ସେମାନେ ଭାବୁଛନ୍ତି। କଣ ଲାଭ ଏମିତି ଫମ୍ପା ଇଜ୍ଜତର? ମା ବାପା ଆଉ ପୁଅ ଭିତରେ ହଉଥିବା ଏ ଲଢେଇର ପରିଣାମଟା କଣ ହବ? ଆଉ ପୂର୍ବା ବି ଏସବୁ କିଛି ଚୁପଚାପ ସହୁଥିବ ନା ସ୍ୱର ଉଠେଇବ? ଆସନ୍ତୁ ଦେଖିବା।
ଆଡଭୋକେଟ୍ ସାର୍, ଆପଣ ଏଠି?
ତାଙ୍କୁ ମୁଁ ଡାକିଛି ମୋ ପ୍ରପର୍ଟିର କାଗଜପତ୍ର କରିବାକୁ।
କ'ଣ?
ମୁଁ ସବୁ ରେଡି କରିଦେଇଛି ପଙ୍କଜ ବାବୁ। ଏବେ ଆପଣ ଯେମିତି ଚାହୁଁଛନ୍ତି ସେମିତି will paper କରିକି ଆପଣଙ୍କୁ ଦେଇଦେବି।
ଆଜ୍ଞା, ଧନ୍ୟବାଦ।
ବାପା, ଏ କାଗଜପତ୍ର କ'ଣ ଦରକାର? ମୁଁ ଆପଣଙ୍କର ଗୋଟେ ବୋଲି ପୁଅ, ଆଉ ଏସବୁ ମୋର ହିଁ ନା?
ତୋର ହିଁ ତ, ଯଦି ତୁ ପୂର୍ବା ସହିତ ରହିବୁ ତାହେଲେ। ମୁଁ ପେପର୍ସରେ ଲେଖିଦେଇଛି ଯେ ମୁଁ ମୋ ଘର ଆଉ ମୋ ସମ୍ପତ୍ତିକୁ ତୋର ଆଉ ପୂର୍ବା ନାଁରେ କରୁଛି। ଯଦି ତୁ ତାକୁ ଡିଭୋର୍ସ ଦେଲୁ ତାହେଲେ ସବୁକିଛି ନନ୍ଦିନୀ ପାଖକୁ ଚାଲିଯିବ, ତତେ ଟଙ୍କାଟିଏ ବି ମିଳିବନି।
ବାବା,
ବହୁତ ହେଇଗଲା ଏସବୁ। ଘରେ ଏସବୁ ଯାହା ଚାଲିଛି ଏବେ ମୁଁ ଏସବୁ ବରଦାସ୍ତ କରିପାରୁନି। ସମସ୍ତେ ଜୟକୁ ଡିଭୋର୍ସ ନେବାରୁ ଅଟକାଉଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ। କାହାର ବି ତୋ ପାଇଁ ଟିକେ ଚିନ୍ତା ନାହିଁ ପୂର୍ବା।
ମୁଁ ବୁଝିପାରୁନି ବଡ଼ ମା, ମୁଁ କ'ଣ କରିବି? ମତେ ବହୁତ ଡର ଲାଗୁଛି। ଯଦି ଜୟ ମତେ ଡିଭୋର୍ସ ଦେଇଦେଲେ ତ ମୁଁ ମୋ ଜୀବନ ଦେଇଦେବି।
ଏମିତି କହନି ପାଗିଳି। ଯଦି ଏମାନଙ୍କ ପାଇଁ ତୋର କିଛି କ୍ଷତି ହେଇଗଲା ନା, ତାହେଲେ ମୁଁ ଏମାନଙ୍କୁ ବିଷ ଦେଇକି ମାରିଦେବି।
ଜୟ, ଏବେ ଆମେ କଣ କରିବା? ତମ ଘର ଲୋକ ତ ତମ ଡାଇଭର୍ସ ହବାକୁ ହିଁ ଦଉନାହାନ୍ତି।
ଡିଭୋର୍ସ ମୁଁ ଯେମିତି ବି ହଉ ଦେବି, ଆଉ ପ୍ରପର୍ଟିର ଭାଗ ନେଇଯିବି। କାଲି ନନ୍ଦିନୀର ଘର ଲୋକ ସବୁ ନୂଆ ଘରକୁ ସିଫ୍ଟ ହେଉଛନ୍ତି, ଆମକୁ ବି ଡାକିଛନ୍ତି ଗୃହ ପ୍ରବେଶ ପୂଜା ପାଇଁ। ସୁବିଧା ଦେଖି ମୁଁ ତାଙ୍କ ସହିତ କଥା ହେବି, ଆଉ ପ୍ରମିସ୍ କରୁଛି ତାଙ୍କୁ ଯେମିତି ହେଲେ ମୁଁ ବୁଝେଇଦେବି। ସେଥିପାଇଁ ମୋତେ ଯାହା ବି ହେଲେ କିଛି କରିବାକୁ ପଡୁ।
ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ। ମା ନନ୍ଦିନୀ, ତମେ ଏ ଘରର ବୋହୂ ହବାକୁ ଯାଉଛ ତ ଯାଅ ରବି ସାଙ୍ଗରେ ଯାଇକି ଭିତରେ ବସ, ପୂଜା ଆରମ୍ଭ ହବ। ଯା ରବି, ନେଇକି ଯା। ଆରେ ଆରେ ରୁହ ତମେ, ରୋଷେଇ ଘରେ ଚାକରମାନେ ସବୁ ଖାଇବା ବନଉଛନ୍ତି, ଯାଅ ଯାଇକି ଦେଖ, କିଛି ସାହାଯ୍ୟ ଦରକାର ଯଦି କର ତାଙ୍କୁ।
ହଁ ପୂର୍ବା, ତୁ କିଚେନରେ ଯାଇକି କାମ କର।
ଚାଲ ପୂର୍ବା, ମୁଁ ବି ତତେ ସାହାଯ୍ୟ କରୁଛି।
ଯେମିତି ତମର ଇଚ୍ଛା।
ଚାଲ ରେ ମା।
ହଁ।
ଆସନ୍ତୁ ଯିବା।
ହଁ, ମୁଁ ଜାଣିଛି ମତେ କ'ଣ କରିବାର ଅଛି।
ଭଗବାନ ସବୁ ଦେଖୁଛନ୍ତି ପୂର୍ବା। ଏମାନେ ଆଜି ଯାଏଁ ତୋ ଉପରେ ଯାହା ପାପ କରିଛନ୍ତି ନା, ୟାର ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ।
ଛାଡ଼ନ୍ତୁ ନା ବଡ଼ ମା, ଏମିତିରେ ବି ଲେଟ୍ ହେଇଯାଉଛି। ଚାଲନ୍ତୁ କୁଣିଆମାନଙ୍କୁ ଖାଇବା ପରସିବା।
ଚାଲ।
ଆରେ କେତେ ଟାଇମ୍ ଆଉ ଲାଗିବ? ଚାଲ ଡାଲି ଆଣ, ସମସ୍ତଙ୍କୁ ପରସ।
ଖାଆନ୍ତୁ ନା ଆପଣମାନେ। କଣ ହେଇଛି? କଣ ହେଇଛି? ଆପଣମାନେ ଏମିତି ହଠାତ୍ କାଶୁଛନ୍ତି କାହିଁକି?
ବାପା, ବାପା।
ହ୍ୟାଲୋ, ଆମ୍ବୁଲାନ୍ସ ଜଲ୍ଦି ପଠାନ୍ତୁ।
ଜୟ, ଲାଗୁଛି ମାଙ୍କୁ ହୋସ୍ ଆସିଗଲା।
ଜୟ, ମୁଁ କହିଲି ନା ମୋର ଏତେ ପାଖକୁ ଆସିବୁନି ବୋଲି।
ଆପଣ ଯୋଉ ପୂଜାକୁ ଯାଇଥିଲେ ସେଠି ଖାଇବାରେ ବିଷ ମିଶିଥିଲା।
କଣ ବିଷ? ମୋ ସ୍ୱାମୀ କେମିତି ଅଛନ୍ତି? ଆଉ ମୋ ଝିଅ? ଦି ଜଣ ଠିକ ଅଛନ୍ତି?
ହଁ, ଏବେ ତ ଠିକ୍ ଅଛନ୍ତି, କିନ୍ତୁ ସେଠି ଆସିଥିବା 90% ଲୋକ ଏବେ ବି କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଆଉ 5 ଜଣ ତ ମରିଯାଇଛନ୍ତି। ଆଚ୍ଛା, ଆପଣମାନଙ୍କୁ କାହା ଉପରେ ସନ୍ଦେହ ହେଉଛି ଯିଏ ଏମିତି କାମ କରିଥିବ?
ସାର୍, ତାଙ୍କ ସହିତ ଆମ ସମ୍ପର୍କ ଏବେ ଯୋଡ଼ା ହେଇଛି, ଭଲା ସେ ଏମିତି କାହିଁ କରିବେ?
ହଁ,
ଠିକ୍ ଅଛି, ଏବେ ତ ଆମେ ଯାଉଛୁ, ଯଦି କିଛି ଦରକାର ପଡ଼ିଲା ପୁଣି ଆସିବୁ।
ଠିକ ଅଛି।
ଚାଲ।
ଆରାମରେ। ଏବେ ଠିକ ଲାଗୁଛି?
ଏତେ ବଡି ପେନ୍ ଆଉ ୱିକନେସ୍ ହଉଛି ନା, ଏମିତି ପରିସ୍ଥିତିରେ ବି ବାରମ୍ବାର ପୂର୍ବା ଭାଉଜଙ୍କ ହେଲ୍ପ ନେବାକୁ ପଡ଼ିବ, ତାଙ୍କ ମୁହଁ ଦେଖିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଆଜିଠାରୁ ନିଜ କାମ ନିଜେ କରିଦିଅ ନା। ଏ ବିଚାରୀ ତ ଏତେ ସବୁ ସହିକି ତମର ଏତେ କାମ କରୁଛି, ଆଉ ତମେ ମାନେ ୟାର ଭଲ ଗୁଣ ତମକୁ ଦେଖାଯାଉନି ନା? ଦେଖାଯାଉଛି ତ କେବଳ ୟାର ସାବନ ରଙ୍ଗ। ଆରେ ଏତେ ଭଲ ବୋହୂ ତ କାହାକୁ ବି ମିଳିବନି।
ଇଏ ଏତେ ବି ଭଲ ବୋହୂ ନୁହେଁ ମାଳତୀ ମ୍ୟାଡ଼ାମ। ପୂଜା ଦିନ ଖାଦ୍ୟରେ ବିଷ ଇଏ ହିଁ ମିଶେଇଥିଲା।
କଣ? ମୁଁ ଏ କଥାକୁ ମାନୁନି।
ଆମ ପାଖରେ ପ୍ରମାଣ ଅଛି। ସେ ଘରର ଡଷ୍ଟବିନରୁ ଆମକୁ ବିଷ ବଟଲ ମିଳିଛି, ଯୋଉଥିରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ଅଛି।
ସେସବୁ ମୁଁ ଜାଣିନି, କିନ୍ତୁ ଆମ ପୂର୍ବା ଏମିତି କାମ କରିପାରିବନି। ପୂର୍ବା, ତୁ କିଛି କହୁନୁ କାହିଁକି ମା?
ହଁ, ମୁଁ ମିଶେଇଥିଲି ଖାଇବାରେ ବିଷ। ତ କଣ କରିଥାନ୍ତେ ଆଉ ବଡ ମା? ସମସ୍ତେ ମୋର ବଞ୍ଚିବା କଷ୍ଟ କରିଦେଇଥିଲେ। ଆରେ ଯୋଉ ଦିନଠୁ ମୁଁ ଏଇ ଘରକୁ ବୋହୂ ହେଇକି ଆସିଲି, ସେଇ ଦିନଠାରୁ ମୁଁ ୟାଙ୍କର ଅପମାନ ଶୁଣି ଶୁଣି ବହୁତ କଷ୍ଟରେ ରହୁଥିଲି। ହଁ, ମୋର କଳା ରଙ୍ଗ ତ ମୁଁ କଣ କରିବି? ନିଜକୁ ନିଜେ ବଦଳେଇବାକୁ ବହୁତ ଚେଷ୍ଟା କଲି। ଯେମିତି ଏମାନେ ସମସ୍ତେ କହିଲେ ମୁଁ ସେମିତି ହିଁ କରି ଚାଲିଲି, କିନ୍ତୁ ଏ ଲୋକଙ୍କୁ କେବେ ବି ଖୁସି କରିପାରିଲିନି। ଆଉ ମୋ ସ୍ୱାମୀ, ମୁଁ ଥାଉ ଥାଉ ଆଉ ଗୋଟେ ପରସ୍ତ୍ରୀ ସହିତ ଅଫେୟାର୍ସ ଥିଲା ତାଙ୍କର। ବିରକ୍ତ ହେଇଯାଇଥିଲି ତାଙ୍କ ଅପମାନ ଶୁଣି ଶୁଣିକି। ମତେ ସବୁବେଳେ ଖାଲି ଶୁଣେଇଲେ, ସବୁବେଳେ ମାରିଲେ, ସବୁବେଳେ ଟର୍ଚର କଲେ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଖାଇବାରେ ବିଷ ମିଶେଇ ଦେବି। ହଁ, ମୁଁ ମିଶେଇଥିଲି ଖାଇବାରେ ବିଷ।
ଇଏ ତୁ କଣ କରିଦେଲୁ ପୂର୍ବା? ତତେ ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଥିଲା, ତୁ ଅସ୍ତ୍ର ଉଠେଇଦେଲୁ।
ଆରେଷ୍ଟ କର ତାଙ୍କୁ। ଆଉ ଇଏ ଯୋଉ ଡୋମେଷ୍ଟିକ ଭାয়োଲେନ୍ସ ଆଉ ମେଣ୍ଟାଲ ଟର୍ଚର କଥା କହୁଛନ୍ତି ନା, ଇଏ ସମସ୍ତଙ୍କ ଏଗନେଷ୍ଟ ରିପୋର୍ଟ ତିଆରି କର।
ଚାଲ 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 କହୁଛି, ଚାଲ ଚାଲ।
ନାଇଁ ନାଇଁ, ବଡ ମା, ବଡ ମା, ବଡ ମା।
କେତେ ସୁନ୍ଦର କଥା କହିଲା ମାଳତୀ। ଅପରାଧ ବିପକ୍ଷରେ ସ୍ୱର ଉତ୍ତୋଳନ କରିବା ଉଚିତ, ଅସ୍ତ୍ର ନୁହେଁ। କିନ୍ତୁ ଦୁଃଖର ବିଷୟ, ଏଇ ଶିକ୍ଷା ପୂର୍ବା ପାଖରେ ପହଞ୍ଚିବା ପାଇଁ ବହୁତ ଡେରି ହେଇଗଲା, ଆଉ ସେ ଏମିତି ଗମ୍ଭୀର ପଦକ୍ଷେପ ଉଠେଇଲା। ପୂର୍ବାକୁ IPC section 302 ଆଉ 307 ଅନୁସାରେ ଦଣ୍ଡ ମିଳିଲା, ଆଉ ତା ଘର ଲୋକଙ୍କୁ ଘରୋଇ ହିଂସା ଆଉ ମାନସିକ ଯନ୍ତ୍ରଣା ଅପରାଧରେ IPC section 498A ଦ୍ୱାରା ଦଣ୍ଡ ଶୁଣାଗଲା। ମୁଁ ମାନୁଛି ଯେ ପୂର୍ବା ସହ ଯାହା ବି ହଉଥିଲା ସେ ସବୁ କିଛି ଭୁଲ ଥିଲା, କିନ୍ତୁ ଜୀବନ ଦୁନିଆରେ ସବୁଠୁ ମୂଲ୍ୟବାନ ପଦାର୍ଥ। କାହା ସହିତ କେତେ ବି ଶତ୍ରୁତା ହେଇଯାଉ, ଝଗଡ଼ା ପଛକେ ହେଇଯାଉ, କିନ୍ତୁ କୌଣସି କାରଣରୁ କାହାର ଜୀବନ ନେବାର କୌଣସି ହକ୍ ନାହିଁ ଆମର। ପୂର୍ବାକୁ ନିଜ ପରିବାର ଲୋକଙ୍କ ବିପକ୍ଷରେ ପୋଲିସ କମ୍ପ୍ଲେନ କରିବାର ଥିଲା। କୌଣସି ବି ବ୍ୟକ୍ତିକୁ ତାର ରଙ୍ଗ ପାଇଁ କଡ଼ା କଥା ଶୁଣିବାକୁ ପଡ଼ିବ, ତାକୁ ଇଂଲିଶରେ ରେସିଜିମ୍ କୁହାଯାଇଥାଏ, ଆଉ ଏହା ଆଇନତ ଅପରାଧ, ଯାହା ବିପକ୍ଷରେ ସମାଜରେ ସମସ୍ତଙ୍କୁ ଲଢ଼ିବା ଉଚିତ, କିନ୍ତୁ ଆଇନକୁ ହାତକୁ ନ ନେଇ। ପୁଣି କାଲି ଆମର ଆଉ ଥରେ ସାକ୍ଷାତ ହବ ଗୋଟେ ନୂଆ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆପଣ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ